ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ମୁହଁ ତୁ ଲୁଚାନି। ରଙ୍ଗବତୀ ଗୀତ ୱାର୍ଲଡର ସମସ୍ତଙ୍କ ଫେଭରେଟ୍, କାହିଁ ବା ନ ହୁଅନ୍ତା? ଆମ ଗୀତ ସେମିତି ତିଆରି ହେଇଛି ଯେଉଁ ଗୀତକୁ ସମସ୍ତେ ନାଚନ୍ତି, ସମସ୍ତେ ଝୁମନ୍ତି। ଆଉ ଏମିତି କୌଣସି ଜାଗା ନାହିଁ ଯେଉଁଠିକି ରଙ୍ଗବତୀ ନ ବାଜିବ। ପ୍ରତ୍ୟେକ ଇଭେଣ୍ଟସ୍ ହଉ, ପ୍ରତ୍ୟେକ ଷ୍ଟେଜ୍ ହଉ, ପ୍ରତ୍ୟେକ ବାହାଘର, ବରଯାତ୍ରୀ, ଯାହା ବି କୁହନ୍ତୁ, ରଙ୍ଗବତୀ ବାଜିବାଟା ବାଜିବ ହିଁ ବାଜିବ।
ଥୟ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଆମ ଓଡ଼ିଆ ଗୀତକୁ ଲୋକ ବହୁତ ଭଲ ପାଉଛନ୍ତି। ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର କ୍ରେଜ୍ରେ ଆମେ ଦେଖିପାରୁଛେ କି ବିଭିନ୍ନ ଷ୍ଟାଇଲର ଗୀତ ଆସୁଛି, ବିଭିନ୍ନ ଓଡ଼ିଆ ପୁରୁଣା ସେସବୁ ପ୍ୟାଟର୍ନ ଗୀତ ପୁଣି ଥରେ ମିକ୍ସ ହେଇ ଆସୁଛି। ଫଳରେ ଆଜିର ପିଢ଼ି ଆମର ସବୁ ଏଭରଗ୍ରିନ୍ ଗୀତକୁ ଶୁଣିପାରୁଛନ୍ତି, ଡ୍ୟାନ୍ସ କରିପାରୁଛନ୍ତି ଆଉ ଟିକେ ଲେଭେଲ ଉପରକୁ ନେଇଯାଉଛନ୍ତି।
ଏକ୍ଜାକ୍ଟଲି। ବର୍ତ୍ତମାନ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଗୋଟେ ନୂଆ ଗୀତ ଆସିଛି ରଙ୍ଗବତୀକୁ ନେଇକି ଏବଂ ରଙ୍ଗବତୀକୁ ଯେଉଁ ଗୀତକୁ ଭେରି ପ୍ରାଉଡଲି ସଜେଇ ପାରିଛନ୍ତି ନିଜର ଡ୍ୟାନ୍ସ ଷ୍ଟେପ୍ସ ମାଧ୍ୟମରେ ଏବଂ ଯେଉଁ ଡ୍ୟାନ୍ସିଂ ଧମାକା ବି ଦେଖିପାରିଛନ୍ତି, ତାର ପୁରା କ୍ରେଡିଟ୍ ଯିବ କୋରିଓଗ୍ରାଫରକୁ ଆଣ୍ଡ କୋରିଓଗ୍ରାଫି ଯେଉଁଭଳି ଭାବେ କରିଛନ୍ତି। ସୋ କୋରିଓଗ୍ରାଫର ଅଛନ୍ତି ଆଜି ଆମ ସହିତ ଏଇ ଗୀତର ଏବଂ ଅନେକ ଗୁଡ଼ିଏ ଗୀତର ମଧ୍ୟ କୋରିଓଗ୍ରାଫି କରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କୋରିଓଗ୍ରାଫର ନନ୍ଦୁ ମାଷ୍ଟର ଉର୍ଫ ରାକେଶ ବେହେରା। Good morning Rakesh.
ନମସ୍କାର।
So Rakesh, ବେକରେ ଟାଟୁ, ମା ପିଟିଲେନି?
ହଁ, ଏଇଟା ଗୋଟେ ଟାଇମରେ ମୁଁ ବହୁତ ଗାଳି ଖାଇଛି। ତ
ଆଚ୍ଛା, ଆଉ ଗାଳି ଖାଉନ?
ଷ୍ଟିଲ୍ ଗାଳି ଖାଉଥିବେ ଯେତେବେଳେ ମା ଆଖିରେ ପଡୁଥିବ,
ହଁ, ଏଇଟା ଗୋଟେ 12 ଇୟର୍ସ, 12 ଇୟର୍ସ। ହଁ, ଏବେ ବି ଗାଳି ଖାଏ କିନ୍ତୁ।
ଲୁଚେଇକି ମୁହଁ ବୁଲେଇ ପଳେଇଲେ ଗଲା।
ଆଣ୍ଡ କଂଗ୍ରାଚୁଲେସନ ଫର ବଢ଼ିଆ ଗୀତଟେ ଦେଇଛ ଏବଂ ବହୁତ ବଢ଼ିଆ
Thank you, thank you so much.
ବହୁତ ମିଲିୟନ ଭ୍ୟୁଜ ହେଇସାରିଲାଣି, କଂଗ୍ରାଚୁଲେସନ ସେଥିପାଇଁ।
ଭ୍ୟୁଜ୍ ହେଇଛି। ଆଣ୍ଡ ଏଇ ଗୀତର ହିରୋଇନ୍ ଅଛନ୍ତି ଆଜି ଆମ ସହିତ, ଆକ୍ଟ୍ରେସ୍ ଅଛନ୍ତି। କେବଳ ଯେ ଆକ୍ଟିଂ କରିବା ପ୍ୟାସନ୍ ନୁହେଁ, ଆକ୍ଟିଂ, ମଡେଲିଂ, ଡ୍ୟାନ୍ସିଂ ଆଣ୍ଡ ବିଭିନ୍ନ ମଞ୍ଚରେ ବହୁତ ସାରା ଆୱାର୍ଡ ପାଇଥିବା ଆକ୍ଟ୍ରେସ୍ ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପ୍ରିୟାଂଶୀ। Good morning Priyanshi Jena.
Good morning Priyasi.
Good morning, ନମସ୍କାର।
କୋଉ କ୍ଲାସରେ ପଢୁଛ?
6 କ୍ଲାସ୍।
6 କ୍ଲାସରେ?
କ୍ଲାସ 6ରେ?
ଆଜ୍ଞା।
ଆରେ ବାପରେ,
ବାପରେ, ଏ 6 କ୍ଲାସରୁ ତ ହିରୋଇନ ହେଇଗଲ। ଫ୍ରେଣ୍ଡସ୍ ମାନେ ତ ପୁରା ଖୁସି ଥିବେ, ସେଲ୍ଫି ପାଇଁ ମାଗୁଥିବେ। ସେଲ୍ଫି ମାଗୁନାହାନ୍ତି?
ମାଗୁନାହାନ୍ତି?
ମାଗୁଛନ୍ତି, ବଟ୍ ମୁଁ ନର୍ମାଲି ଫ୍ରେଣ୍ଡ ହିସାବରେ ହିଁ, ମିନ୍ସ ଏତେ ମୁଁ ଗର୍ବୀ ନୁହେଁ ତ ମୁଁ
ଏଇଟା ଘରେ କହିକି ପଠେଇଛନ୍ତି ନା ବାବା ଏଇଆ କହିବୁ ବୋଲି?
ଏଇଆ କହିବୁ ବୋଲି
ନାଇଁ।
ପ୍ରିୟାଂଶୀ, ଡ୍ୟାନ୍ସ ସହିତ କେମିତି ରିଲେଟ୍ କଲେ ଡ୍ୟାନ୍ସ?
ମାନେ ନିଜର ଇଚ୍ଛା ଥିଲା, ଶିଖିଲେ?
ନା ବାପା ଶିଖେଇଲେ ଜବରଦସ୍ତି କରିକି?
ଫାର୍ଷ୍ଟ ମୋର ଇଚ୍ଛା ଥିଲା, ଛୋଟବେଳେ ମୁଁ ଡାନ୍ସ କରୁଥିଲି, ତ ସେଇଠୁ ମୋର ଡାନ୍ସ
ଏବେ ବି ଛୋଟ ଅଛ ୟାର।
ମିନ୍ସ ମୁଁ ଯେତେବେଳେ 5 ଇୟର୍ସରେ ଥିଲି, ସେତେବେଳେ ମୁଁ ଡାନ୍ସ ଶିଖିଲିନି, ତ ସେଇଠୁ ମୋର ଡ୍ୟାନ୍ସର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୋର ଛୋଟବେଳେ ମୁଁ ଭଲ ସଙ୍ଗରେ ଡ୍ୟାନ୍ସ କରୁଥିଲି, ସେଇଟା ହେଉଛି ଗୋଲାପୀ ଗୋଲାପୀ। ମ୍ୟୁଜିକ୍ ଲଗେଇଦେବି, ଦେନ୍ ମୋର ଷ୍ଟେଜ୍ ଥିଲା ତୁଳସୀ ମା, ତାଙ୍କ ପାଖରେ ସେଇ ଗୀତରେ ମୁଁ ଡ୍ୟାନ୍ସ କରେ ସବୁବେଳେ।
ଆଚ୍ଛା,
ତ କୋଉଠି କେମିତି ଶିଖିଲେ, ମାନେ କାହା ପାଖରୁ, ଗୁରୁ କୋଉଠି ଶିଖିଲେ?
ଗୁରୁ ପାଇଥିଲେ?
ଫାର୍ଷ୍ଟ ମୋ ଗୁରୁ ଥିଲେ ଜସ୍ମିନ ରୟ, ତ ଏବେ ମୋର ଗୁରୁ ଅଛନ୍ତି ଗୁରୁ ଶାଶ୍ୱତ ଯୋଶୀ, ଦେନ୍ ମଡ଼ର୍ଣ୍ଣରେ ଅଛନ୍ତି ଜୟା ବିଶ୍ୱାସ ଆଣ୍ଡ ରାଜେଶ ସାହୁ।
ଓକେ, ତ କାହା ପାଖରେ ଶିଖିବାକୁ ବେଶୀ, ମାନେ କୋଉଟା ମଜା ଲାଗେ କରିବାକୁ?
ଆଚ୍ଛା, ଏତେ ଜଣଙ୍କ ପାଖରେ ଶିଖୁଛନ୍ତି
ଏବେ ରହ, ଏବେ ପ୍ରିୟାଂଶୀ।
ଦିଟା ସାରା।
ହଁ, ମୁଁ ଜାଣିଥିଲି ଦିଟା ଆଗ, କାହିଁ ଦି ଜଣ ପାଖକୁ ଯିବାର ଅଛି ନା।
ତ।
ଦି ଜଣ ଯାକ ଭଲ ପାଆନ୍ତି।
ଅଫକୋର୍ସ, ଏଇ ଯୋଉ କଥା ହଉଛି କି ଡ୍ୟାନ୍ସ ଶିଖୁଥିଲେ, ତା ଭିତରେ ମଡେଲିଂ କରିବା, ବିଭିନ୍ନ ର୍ୟାମ୍ପ ଶୋରେ ଚାଲିବା, ସେସବୁ ମଧ୍ୟ କରିଛନ୍ତି ଆପଣ।
ଆଜ୍ଞା।
ସୋ ସେଗୁଡ଼ାକ ପାଇଁ ଇଣ୍ଟରେଷ୍ଟ କେମିତି ପସନ୍ଦ?
ସେଇଟାର କ'ଣ ନିଜର ଇଣ୍ଟରେଷ୍ଟ ଥିଲା ନା?
ନା ଶାଶ୍ୱତ ଲାସ୍ୟ କଳାରେ କରନ୍ତି ବୋଲି ସେଥିରୁ ଏଣ୍ଟ୍ରି ମାରିବା ଆରମ୍ଭ ହେଇଗଲା?
ଶାଶ୍ୱତ ସାର୍ ଯେତେବେଳେ ମଡ଼େଲିଂ ଷ୍ଟାର୍ଟ କଲେ, ସାର୍ ମୋର ମଡ଼େଲିଂ ୱାର୍କ ଦେଖିଲେ, ତ ଟିକେ ମିଷ୍ଟେକ୍ ଥିଲା, ସାର୍ କହିଲେ ତୁ ଭଲ ୱାର୍କ କରିବୁ। ଦେନ୍ ତାଙ୍କର ଫାର୍ଷ୍ଟ, ମାନେ ତାଙ୍କ ଶୋରେ ମୁଁ ଫାର୍ଷ୍ଟ ନୟନତାରା ଯାଇଥିଲି, ଦେନ୍ ୱିନର୍ ହେଲି ମୁଁ, ତାପରେ ମୋର ମଡ଼େଲିଂ ଚାଲିଲା।
ତ ନୟନତାରାରେ କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ନୟନତାରାରେ ତ ଭଲ ଥିଲା। ଆମେ 4 ଦିନ ସେଇଠି ରହିଲୁ, ଦେନ୍ ଆମର ସୁଟିଂ ସରିବ 4ଟାରେ, ପୁଣି ଆମେ ସକାଳ 5ଟାରେ ଉଠିବୁ, ୟୋଗା କରିବୁ, ପୁଣି ତାଙ୍କର ରୁଟିନ୍ ଚାଲିବ।
ଗୁଡି, ତମେ ବି ତ ମେଣ୍ଟର ହେଇକି ଯାଇଥିଲ ନା?
ନାଇଁ, ମୁଁ ନୟନତାରା ଯାଇନି।
ଆଚ୍ଛା, କିନ୍ତୁ ଅନ୍ୟ ଅନ୍ୟ ଇଏକୁ ବି ମେଣ୍ଟର ହେଇକି ଯାଇଛନ୍ତି। ସୋ ଡେଫିନେଟଲି ସେ ଯୋଉ କଥାଟି, ଏଇ ମଡେଲିଂ କଥାରୁ ଏଇ ଗୀତ କେମିତି ଆସିଲା?
ହଁ, ସବୁବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓ ଦେଖେ, ତ ବାପା କହିଲେ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେ। ତ ରଙ୍ଗବତୀ ରିମିକ୍ସଟା ଆଗରୁ ବନା ହେଇକି ଥିଲା, ପାପା କହିଲେ ଚାଲ ଏଇଟା ବନେଇଦବା, ମାନେ ଓଡ଼ିଆ ରଙ୍ଗବତୀ ଆଉ ଏବେକାର ରଙ୍ଗବତୀ କେମିତି ହେଉଛି, ପୁରା ଭାଇରାଲ ଯାଉଛି ଏବେ।
ହଁ,
ସୋ ନନ୍ଦୁ, ଆପଣ ଏଇ ପ୍ରୋଜେକ୍ଟ ସହିତ କେମିତି ଯୋଡ଼ି ହେଲେ?
ମୁଁ ଏଇଟା ଜାଣିନି ସାର୍, ମୁଁ ତ ବହୁତ ସାରା ଗୀତ କଲିଣି। ତ ଏମିତି ମାନେ ସାର୍ ରହନ୍ତି ଆମର ଘରର ଦୁଇଟା ଗଳି ଛାଡ଼ି, ତ ମୁଁ ତାଙ୍କ ସହିତ କେବେ ଡାଇରେକ୍ଟଲି କେବେ ମିଟ୍ ହେଇନି।
ହୁଁ ହୁଁ
କିନ୍ତୁ ମୋର ଯେତିକ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଭାଇମାନେ ଅଛନ୍ତି, ତାଙ୍କ ସହିତ ଭାଇଙ୍କର ବହୁତ ଭଲ ଚିହ୍ନା ପରିଚୟ।
ମାନେ ପ୍ରଡ୍ୟୁସର।
କିନ୍ତୁ ମୁଁ ଚିହ୍ନା ପରିଚୟ ହେଲି ଗୀତ କେମିତି, ମୋତେ କଲ୍ ଆସିଲା ଇଣ୍ଡଷ୍ଟ୍ରିରୁ କି ଗୋଟେ ଗୀତ ଅଛି ନନ୍ଦୁ, ଆମେ କରିବା ଆଉ ପଠାନ୍ତୁ। ମୁଁ ସେଇଠୁ କଲ୍ ଆସିଲା ପରେ ମୁଁ ଗୀତ ଶୁଣିଲି, କେମିତି କ'ଣ ପ୍ରଡ୍ୟୁସର କିଏ, କେଉଁଠି ରୁହନ୍ତି, ନା ଏମିତି ଜାଗାରେ ରୁହନ୍ତି। ଦେଖିଲା ବେଳକୁ ମୋ ଘର ସାଇଡ଼୍ରେ। ମୁଁ କହିଲି
ଆଚ୍ଛା
ଦୀପ ତଳ ଅନ୍ଧାର।
ଯଦି ସେ ପାଟି ବି କରିବେ ମୋର ଶୁଭିବ।
ସେ ପା ଦୀପ ତଳ ଅନ୍ଧାର।
ହଁ, କିନ୍ତୁ ଦେଖିଲେ ମୋତେ କଲ୍ ଆସେ ସେପଟୁ ନା, ମୁଁ କେବେ ମୋର ଯେଉଁ ଏରିଆରେ ମୁଁ ରହୁଛି ଏୟାରପୋର୍ଟ ପଲାସପଲ୍ଲୀରେ, ସେଇଠି ମୋର ଗୋଟେ 25 ଇୟର୍ସ ହେଇଗଲାଣି, କିନ୍ତୁ ମୁଁ କେବେ ନା ପ୍ରିୟାଂଶୀକୁ ବି ଦେଖିନି, ସାର୍ଙ୍କୁ ବି ଦେଖିନି, କିଛି ନାହିଁ।
ଆପଣ କେବେ ଜାଣିନଥିଲେ କି ସେ ପ୍ରଡ୍ୟୁସ କରନ୍ତି ବୋଲି? ତାହେଲେ ପ୍ରିୟାଂଶୀକୁ ବି କେବେ ଦେଖିନାହାନ୍ତି?
କିନ୍ତୁ ଗୀତ ଯେତେବେଳେ ଆସିଲା ପରେ ସେଇଠୁ ତାପରେ ମୁଁ ଦେଖିଲି, ମାନେ ମୋର ଯେତିକି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ତାଙ୍କ ସହିତ ମୋ ସାର୍ଙ୍କ ଫ୍ୟାମିଲି ପ୍ରିୟାଂଶୀ ପୁରା ଆକ୍ୱେଣ୍ଟେଡ଼ ହେଇକି ଅଛନ୍ତି, କିନ୍ତୁ ମୁଁ ଅନନୋନ୍ ଥିଲି।
ଆଚ୍ଛା,
ମାନେ
ତାହେଲେ ତ ସେଟ୍କୁ ବି ଯିବାକୁ ପଡୁନଥିବ, ସାଇଡ୍ ସାଇଡ୍ ଶିଖେଇ ଦଉଥିବେ ଡାନ୍ସ ସବୁ।
ହଁ, ଏବେ ଯେଉଁଟା ପ୍ଲାନ୍ ଅଛି ସାର୍ଙ୍କର, ଘରକୁ ପଳେଇ ଆସ। ଆମେ ଆଗରୁ ନହେଲେ ଡାନ୍ସ କ୍ଲାସ୍ ବୁକ୍ କରୁ। ମୋର ଗୋଟେ ସାଙ୍ଗ ପ୍ରଭୁ ଡାନ୍ସ କ୍ଲାସ୍ ଅଛି, ଆମେ ସେଇଠି ବୁକ୍ କରିକି ଯେତିକି ମ୍ୟୁଜିକ୍ ଭିଡ଼ିଓ ହୁଏ ସେଇଠି ମୁଁ ପ୍ରାକ୍ଟିସ୍ କରିକି ଯାଏ। ତ ଏବେ ଡିରେକ୍ଟ ଘରକୁ ଯାଉଛି, ସେଇଠି ଖାଅ ପିଅ, ଘରେ ପ୍ରାକ୍ଟିସ୍ କରିକି ଆସ।
ଆପଣଙ୍କର କେମିତି ସଉକ ହେଲା ଲାଇକ୍ ଡାନ୍ସ
ବଢ଼ିଆ। ଆଉ
ମୁଁ ଆକ୍ଚୁଆଲି ମୁଁ ଗୋଟେ ପ୍ରଫେସନାଲ୍ ଡାନ୍ସର।
କୋରିଓଗ୍ରାଫି କରିବା?
ମୁଁ ଛୁଆବେଳୁ ଡାନ୍ସ
ଏ ପ୍ରଫେସନାଲ ଡ୍ୟାନ୍ସ କରିବା ପୂର୍ବରୁ ତ କେମିତି କ'ଣ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି?
ଷ୍ଟାର୍ଟ ମୋର କେମିତି ହେଲା, ମୁଁ ଘରେ ଯେମିତି ନର୍ମାଲ ଏମିତି ଶିଖିବା ପାଇଁ ଇଚ୍ଛା ଥାଏ।
ମାନେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ଭୁବନେଶ୍ୱର?
ମୁଁ ପୁରା ଏଇଠି। ତ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ସ୍କୁଲରୁ ବହୁତ ଥର ଲୁଚିକି ପଳେଇଛି ଡାନ୍ସ କ୍ଲାସ୍। ଆଉ ଡାନ୍ସ କ୍ଲାସ୍ ମୁଁ ଯିବାକୁ ଇଣ୍ଟରେଷ୍ଟେଡ଼ ଥିଲି ବୋଲି ମୋତେ ଘର ଲୋକଙ୍କୁ କହିବାକୁ ପଡ଼ୁନଥିଲା କି ଜାଣିନଥିଲି। ମୋ ସକ୍ସ ସବୁ ଫାଟିଯାଏ।
ଆଚ୍ଛା।
ହଁ, ମୁଁ ସୁ ଖୋଲି, କାହିଁକିନା ସୁ ଆଲାଉ ନଥିଲା ବାହାର ସୁ।
ହୁଁ।
ତ ମୁଁ ଯେତେବେଳେ ପଶେ ଡାନ୍ସ କ୍ଲାସ୍ ଭିତରେ, ମୋ ସୁର ଯେଉଁ ତଳେ ସକ୍ସ ଅଛି, ସବୁ ସକ୍ସ ତଳେ କଣା ଥିବ।
କଣ ସେ କରୁଛି ଯେ ସକ୍ସ କଳା ହେଇଛି?
ହଁ, କଣା ହେଇଯାଏ ନା, ମୁଁ ଏମିତି ଖସିବି ତ ଖାଲି ସେଇଠି। ଆଉ ସେଇଠୁ କଣା ହେଲା ପରେ ମୋତେ ଦିନେ କହିଲେ କେମିତି କ'ଣ ହେଉଛି, ମୁଁ କହୁଛି ବହୁତ ମଇଳା ହେଇକି ଏଗୁଡ଼ା ସବୁ କଣା ହେଇଯାଉଛି, ତ କ'ଣ କରିବା କେମିତି କ'ଣ।
ଆଚ୍ଛା।
ତାପରେ ଦିନେ ଜାଣିଦେଲେ, ମୁଁ ଯାଇନଥିଲି ସ୍କୁଲ, ଦେଖିଦେଇଥିଲି। ଆଉ ଏଇଟା କିଏ ମୋ ସାଙ୍ଗ କହିଥିଲେ କି ନନ୍ଦୁ ସ୍କୁଲ ଯାଉନି, ସେ ସେପଟ ଗଳିରେ ଡାନ୍ସ ଶିଖୁଛି ଯାଇକି। ତାପରେ ଆସିଲେ ତ ତାପରେ ମୋର ଗୋଟେ ହଁ ଭଲ କରିଥିଲେ ୱାନ୍ ଟାଇପ୍ର, ଆମେ ଦେଖିବା ଯଦି ନ ଜଣେଇଥାନ୍ତେ ମେ ବି ମୁଁ ଏଇଠି ନଥାନ୍ତି।
ଓ, ମାନେ ସାଙ୍ଗମାନେ ହେଲେ ଭଗାରୀ। ଘରେ ଜଣେଇ ଦେଇଥିଲେ?
ତାପରେ ପିଠି ଉପରେ ମାଡ଼ଟା ପଡିଥିବ।
ମାଡ଼ ତ ମୁଁ ଜୀବନରେ କେବେ ଖାଇନି, କିନ୍ତୁ ଗାଳି ଯୋଉଟା ଖାଏ।
କେତେ ଭାଇ ଭଉଣୀ?
ମୁଁ ମୋର ଗୋଟେ ଜଣେ ବଡ଼ ଭାଇ ଅଛନ୍ତି, ଚନ୍ଦନ ତାଙ୍କ ନାଁ, ମୋ ନାଁ ନନ୍ଦୁ।
ଆଚ୍ଛା। ଓହୋ, ମାନେ ନନ୍ଦନରୁ ଆପଣ ନନ୍ଦୁ ହେଇଯାଇଛନ୍ତି।
ଆକ୍ଚୁଆଲି ନନ୍ଦୁ ଆପଣ ଏବେ ହେଇଥିବେ, ବଟ୍ ବେସିକଲି
ନା ନା ନା, ମୋର ଆକ୍ଚୁଆଲି ସ୍କୁଲିଂ ନାମଟା ହେଲା ରାକେଶ ଅଛି ଯୋଉଟା ଲେଖା ହେଇଛି, କିନ୍ତୁ ଇଣ୍ଡଷ୍ଟ୍ରିରେ ନନ୍ଦୁ ଜାଣନ୍ତି, ନନ୍ଦୁରୁ ନନ୍ଦୁ ମାଷ୍ଟର କରିସାରିଲେଣି, ମାନେ ସବୁ ଇଣ୍ଡଷ୍ଟ୍ରି ମୋର କିଛି ନାହିଁ, କିନ୍ତୁ ମୋ ନାଁ ନନ୍ଦୁ, ମୋ ଭାଇଙ୍କ ନାଁ ଛନ୍ଦୁ।
चंदू एंड चंदू के भाई नंदू है हमारे साथ और ଆମ ସହିତ ଅଛନ୍ତି ପ୍ରିୟାଂଶୀ।
ନନ୍ଦୁ ଚାନ୍ଦୁ
ସୁନ୍ଦର ନୃତ୍ୟ କରୁଥିବା ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ପ୍ରିୟାଂଶୀ ଜେନା ଅଛନ୍ତି ଆମ ସହିତ ଏବଂ କୋରିଓଗ୍ରାଫର ତଥା ଆକ୍ଟର ଅଛନ୍ତି ନନ୍ଦୁ ମାଷ୍ଟର ଆମ ସହିତ। ସୋ ଏଇ ଯୋଉ ଆପଣ କେତେ ଭାଇ ଭଉଣୀ?
ମୁଁ ଜଣେ।
ଜଣେ।
ଆଜ୍ଞା।
ସିଙ୍ଗଲ ଚାଇଲ୍ଡ।
କେତେ ଗେହ୍ଲା?
ବହୁତ।
କାହାଠାରୁ ବେଶୀ ମାଡ଼ ଖାଅ?
ମାମାଙ୍କ ଠାରୁ
ଖାଇଛ ନା ଖାଲି ଗାଳିରେ କାମ ଚାଲି ଯାଉଛି?
ଖାଇଛି, ବଟ୍ ଏବେ ଖାଲି ଗାଳିରେ କାମ ଚାଲିଛି।
ଆଚ୍ଛା
ଷ୍ଟାର ହେଇଗଲଣି ତ କାଳେ ଦାଗ ହେଇଗଲେ ଆକ୍ଟିଂ କରିବାର ଅସୁବିଧା ହବ।
ବହୁତ ସାରା ପ୍ରେସର ରହୁଥିବ, ପାଠ ପଢ଼ା, ଡାନ୍ସ, ପୁଣି ମଡେଲିଂ, ପୁଣି ଗୋଟି ପୁଅ, କେତେ ପ୍ରକାର ଟ୍ୟାଲେଣ୍ଟ।
ହେଲେ ବି
ହଁ, ଏଇଠି ଗୋଟେ ଡାନ୍ସ ଆମେ ଦେଖିଲୁ ଗୋଟି ପୁଅ କରୁଛନ୍ତି, ସେଟା ପୁଣି କୋଉଠି ଶିଖିଲେ?
ଗୁରୁ ଶ୍ୱଶୁର ଯୋଶୀଙ୍କ ଠାରେ।
ତାଙ୍କରି ପାଖରୁ ନା?
ଆଜ୍ଞା।
କୋଉଟା ବେଶୀ ଆକ୍ଚୁଆଲି ମଜା ଲାଗୁଛି? କାହିଁକିନା ମଡର୍ଣ୍ଣ, ଓଡ଼ିଶୀ, ଗୋଟି ପୁଅ ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଡାନ୍ସ କଲାବେଳେ କୋଉଟା ବହୁତ ମାନେ ବହୁତ ହାପି ଫିଲ୍ କରନ୍ତି?
ଗୋଟି ପୁଅ ମାନେ ଫାର୍ଷ୍ଟ ଗୋଟି ପୁଅ ହେଲା, ଦେନ୍ ଓଡ଼ିଶୀ, ମିନ୍ସ ଗୋଟି ପୁଅ ଓଡ଼ିଶୀ ସେମ୍, ତ ମଡ଼ର୍ଣ୍ଣଟା ଟିକେ ଅଲଗା, କିନ୍ତୁ ମୋତେ ବେଶୀ ଦୁଇଟା ଯାକ ମଜା ଲାଗେ।
ମଜା ଲାଗେ। ସୁଟିଂ କଲାବେଳେ ମଜା ଲାଗେ ନା ପରଫର୍ମାନ୍ସ ଷ୍ଟେଜରେ ଦେଲାବେଳେ ମଜା ଲାଗେ?
ଆଚ୍ଛା।
ପରଫର୍ମାନ୍ସ କଲାବେଳେ।
ସୁଟିଂ କଲାବେଳେ ମଜା ଲାଗେନି?
ହଁ, ବଟ୍ ମୋତେ ପରଫର୍ମାନ୍ସ କଲାବେଳେ ଗୋଟେ ଏନର୍ଜି ମିଳିଯାଏ କି ନାଇଁ, ମୋତେ ଏମିତି ୱେରେ କଲେ କି ଏମିତି କଲେ ଜଜେସ୍କୁ ଭଲ ଲାଗିବ, ତ ମୋତେ ଷ୍ଟେଜ୍ରେ କଲେ ବେଶୀ ମଜା ଲାଗେ।
ଓକେ। ସୋ ନନ୍ଦୁ, ଆମେ ଦେଖିଲୁ ଯେମିତି ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି ଆପଣ, ଡ୍ୟାନ୍ସରେ ଆପଣ ବହୁତ ଆଗକୁ ନେଇଯାଇଛନ୍ତି ଏ ଗୀତଟିକୁ। ସୋ ଏତେ ଗୁଡ଼େ ଡ୍ୟାନ୍ସ ଷ୍ଟେପ୍ସ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି, ତା ଭିତରେ ଇନକ୍ଲୁଡ୍ କରିବେ ବୋଲି ଭାବିଥିଲେ?
ନାଇଁ, ଏଇଟା ତ ଗୋଟେ ପ୍ରତ୍ୟେକ କୋରିଓଗ୍ରାଫରର ଏଇଟା କର୍ତ୍ତବ୍ୟ। ଯେତେବେଳେ ଗୀତ ଗୋଟେ ଆସେ, ଆମେ ତାକୁ କେମିତି ଡିଜାଇନ୍ ଦେଇକି ଆମେ ଅଡ଼ିଏନ୍ସ ପାଖରେ ପହଞ୍ଚେଇବା, ଏଇଟା ଗୋଟେ କୋରିଓଗ୍ରାଫରର କାମ। ତ ଗୀତଟା ଯେହେତୁ ଏଟାରେ ଡାଇରେକ୍ଟର ଥିଲେ ଆମର ଡେଭିଡ୍ ସାର୍ ଯିଏ, ସିଏ ପୁରା ତାଙ୍କର ଯେମିତି ପ୍ଲାନ୍ ଥିଲା, ଷ୍ଟୋରି ଫୋରି ବନେଇ ଦେଇଥିଲେ। ଆଉ ବାକି ଯେଉଁ ଯେଉଁ ଜିନିଷଟା ଗ୍ୟାପ୍ ଥିଲା, ଯେଉଁଟା ମୋତେ ଦେଇଥିଲେ କି ନନ୍ଦୁ ଏଇଟା କୋରିଓଗ୍ରାଫି କର, ଏଇଟା ବେସିକାଲି ପୁରା ଟୋଟାଲ୍ କୋରିଓଗ୍ରାଫିରେ ହିଁ ହେଇଛି।
ହୁଁ।
ତ ତାଙ୍କର ପ୍ଲାନ୍ ଥିଲା ସବୁ ଡେଭିଡ୍ ଭାଇଙ୍କର, ଡେଭିଡ୍ ସାର୍ଙ୍କର। ତ ସିଏ ଯେମିତି ମୋତେ କହିଥିଲେ, ମୁଁ ଟ୍ରାଏ କରିଥିଲି ମୋର ପୁରା ବେଷ୍ଟ ଦେବା ପାଇଁ ଆଉ ଯାହା ବି ବନେଇ ଦେବା ପାଇଁ। ଆଉ ହୁକ୍ ଷ୍ଟେପ୍ଟା ବହୁତ କଟ୍ କଟ୍ ପରେ ଫାଇନାଲି ତାକୁ ସିଲେକ୍ଟ କରାଗଲା, ନହେଲେ ଆମେ ଆଗରୁ ଅଲଗା କିଛି ହୁକ୍ ଷ୍ଟେପ୍ ବନେଇଥିଲୁ। ତ ଏଇଟା ଫାଇନାଲି ସମସ୍ତଙ୍କୁ ଭଲ ଲାଗିଲା, ତ ଏଇଟାରେ ଆଡ଼୍ କରାଗଲା ଏଇ ହୁକ୍ ଷ୍ଟେପ୍ଟା। ଆଉ ବାକି ଯେଉଁ ଗୀତରେ ଯେଉଁ ଡାନ୍ସ ଗୁଡ଼ା ରହିଛି ଆମର, ଏଇ ଲିରିକ୍ ଅନ୍ତରା ହଉ, ମୁଖଡ଼ା ହଉ, ଇଣ୍ଟରଲ୍ୟୁଡ଼ ହଉ, ସବୁ ମାନେ ଟିମ୍ ମିଶିକି ଆମେ ପ୍ଲାନ୍ କରି କରୁଛୁ, ମାନେ ମୁଁ ଏକୁଟିଆ ନୁହଁ।
ତ ଯେତେବେଳେ ଭାବିଲେ ନା ଏଇଠି ଡାନ୍ସ ଶିଖିଲେ, ସକ୍ସ ଚିରିଲା, ଆପଣ ପ୍ରଫେସନାଲି ତାପରେ ଶିଖିଲେ?
ଓ ଆଚ୍ଛା, ସେଇଟା ଆକ୍ଚୁଆଲି ମ୍ୟାମ୍ ସକ୍ସ ଯେତେବେଳେ ଚିରିଲା, ମୋତେ ତ ଡର ଲାଗିଲା। ମୋତେ କେଉଁଠି ନା କେଉଁଠି ଗୋଟେ ଲାଗିଲା କି ନାଇଁ, ମୋର ଗଲା, ଆଜିଠୁ ଆଉ ଡାନ୍ସ ଶିଖି ହେବନି, କାହିଁକିନା ମୁଁ ନ କହିକି ଧରା ପଡ଼ୁଛି ଆଉ ମିଛ କହିଛି। ତାପରେ ଗୋଟେ ଜିନିଷ କ'ଣ ହେଲା, ମୁଁ ରାଗିଥିଲେ ଘରେ ଟିକେ, କାହିଁକି ନ କହିକି ଯିବା ହେଇଛି, ଇଏ ହେଇଛି, ସିଏ ହେଇଛି। ତ ମୋତେ କେଉଁଠି ନା କେଉଁଠି ଲାଗିଥିଲା ମୁଁ କହିଦେବାଟା ବେଟର୍ ଥାନ୍ତା, ଏଇଟା ନ କହିଲେ ଅସୁବିଧା ହେଲା। ତ ସନ୍ଧ୍ୟାବେଳେ ଯାଇକି ମୋର ଯିଏ ଷ୍ଟାର୍ଟିଂ ଗୁରୁ ଥିଲେ କିଶନ ସାର୍, ତ ତାଙ୍କ ପାଖକୁ ମା ଯାଇଥିଲେ, ମୋର 50 ରୁପିଜ୍ ଦେଇକି ଆଡ଼ମିସନ୍ କରିଥିଲେ ମୋର ସେଇ ଟାଇମ୍ରେ।
ଆଚ୍ଛା, ଅଫିସିଆଲି ଆଡମିସନ ହେଲା ତାପରେ।
ହଁ, 50 ଟଙ୍କା ଦିଆଯାଇଥିଲା, ମାନେ ସେତେବେଳେ ଫାଇନାନ୍ସିଆଲି ବହୁତ ଅସୁବିଧା ଥିଲା ଫ୍ୟାମିଲିରେ। ତ 50 ରୁପିଜ୍ ଦେଇକି ମୋତେ ସେଇଠି ଜଏନ୍ କରେଇଥିଲେ। ତାପରେ ମୁଁ ଷ୍ଟାର୍ଟ କରିଥିଲି ମୋ ଡାନ୍ସ। ଧୀରେ ଧୀରେ ସେଇଠୁ ଗଲା ପରେ ମୁଁ ବିଦୁ ସାର୍ଙ୍କ ପାଖକୁ ଗଲି, ସୁରିଆନ ସାର୍ଙ୍କ ପାଖକୁ ଗଲି, ରେମୋ ସାର୍ଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ରେମୋ ଡିସୁଜା ସାର୍ ଯେଉଁ ମୁମ୍ବାଇର ଡାନ୍ସ ପ୍ଲସ୍ ଦେଖୁଥିବେ, ତାଙ୍କର ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠି ମୁଁ ଡାନ୍ସ ଶିଖିଲି।
ହୁଁ ହୁଁ।
ତାପରେ ସୁରିଆନ ଭାଇ, ଆପଣ ଇଣ୍ଟରଭ୍ୟୁ ଲାଷ୍ଟ ମୁଁ ଦେଖିଥିଲି ତାଙ୍କର, ସିଏ ବି ମୋ ଗୁରୁ ରହିଯାଇଛନ୍ତି।
ହଁ ହଁ ହଁ।
ତ ଏମିତି ସମସ୍ତଙ୍କୁ ମିଶିକି ମୁଁ ମିକ୍ସ ହେଇକି ବାହାରିଛି।
ସୁରେନ ବି ତ ଷ୍ଟୁଡିଓ କରିଛନ୍ତି ଏବେ, ସେ ତାଙ୍କ
ହଁ, ତାଙ୍କର ବି ବହୁତ
ତ ଆପଣ
ଷ୍ଟୁଡିଓ କରିକି ପୁରା
ଷ୍ଟୋରି ଅଛି।
ଭାବିଲେନି କି ନାଇଁ ମୁମ୍ବାଇ ଯିବେ, ଟ୍ରାଏ କରିବେ, କୌଣସି ରିଆଲିଟି ଶୋରେ ମିଶିବେ, ଅଲ୍ ଅଫ୍ ସଡନ୍ କୋରିଓଗ୍ରାଫର ହେବେ ବୋଲି ଭାବିଲେ କି ଅଲରେଡ଼ି ଏତେ କମ୍ପିଟିଟର ଅଛନ୍ତି ଆପଣଙ୍କର ଗୁରୁମାନେ ହିଁ, ଡର ଲାଗିଲାନି?
ମୁମ୍ବାଇ ଟ୍ରାଏ କରିବି ମୁଁ। ନାଇଁ, ନିହାତି ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୁଁ ତ କମ୍ପିଟିସନ୍ ବହୁତ କରେ, ମାନେ କମ୍ପିଟିସନ୍, ତାପରେ ଡାନ୍ସ ପ୍ଲସ୍ DID ବହୁତ ସାରା ଅଡ଼ିସନ୍ ଦେଇଛି। ମୋର ବ୍ୟାଡ୍ ଲକ୍, ମୁଁ ସେଇ ଟିଭି ରାଉଣ୍ଡ ପର୍ଯ୍ୟନ୍ତ ଯାଇପାରିନି, କିନ୍ତୁ ମୁଁ ସବୁଥିରେ ମାନେ ପାର୍ଟିସିପେଟ୍ କରିକି ନିଜକୁ ସେଇଠିକି ନେଇକି ଯାଇଛି। କିନ୍ତୁ ମେ ବି କିଛିଟା କମି ରହି ସେଥିପାଇଁ ଯାଇପାରିନି। କିନ୍ତୁ ଇଣ୍ଡଷ୍ଟ୍ରି ମୋତେ ବହୁତ ସାରା ଭଲ ପାଇବା ଦେଇଛି, ଆଉ ଆଜି ଯାହା ବି ଭଲ ପାଇବା ମିଳିଛି, ବସ୍ ହାପି ସେଇଥିରେ ମୁଁ।
ବାସ୍, ବହୁତ ବଢ଼ିଆ। ପ୍ରିୟାଂଶୀ, ବହୁତ ଜାଗାରେ ଆପଣ ପରଫର୍ମାନ୍ସ ଦେଇଛନ୍ତି, ବହୁତ ଜାଗାରେ। ଆମେ ଯେମିତି ଗୋଟେ ଡ୍ୟାନ୍ସ ଟାଇପ୍ଟେ ଦେଖିଲୁ ଆପଣଙ୍କର, ଏଇଟା ଭାବରଙ୍ଗରେ ବୋଧେ ହେଉଥିଲା, ଗୋଟି ପୁଅ ହେଉଥିଲା।
ଗୋଟି ପୁଅ।
କୋଉଠି କୋଉଠି ସବୁ ପରଫର୍ମାନ୍ସ ଦେଇଛନ୍ତି ଆପଣ ଡ୍ୟାନ୍ସ ପରଫର୍ମାନ୍ସ?
ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ନଥିଲା। ଫାର୍ଷ୍ଟ ମୁଁ ଭୁବନେଶ୍ୱରରୁ ଷ୍ଟାର୍ଟ କଲି, ଦେନ୍ ପୁରୀ, ଦେନ୍ ଥାଇଲାଣ୍ଡରେ ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ ଥିଲା। ଦେନ୍ ଯେତେବେଳେ ସ୍କଲାରସିପ୍ ମୋତେ ମିଳିଲା, ତାପରେ ଆଜ୍ଞା।
ଶ୍ରୀଲଙ୍କା ବି ଯାଇଥିଲେ ଆପଣ? ଶ୍ରୀଲଙ୍କାରେ ବି ପରଫର୍ମାନ୍ସ ଦେଇସାରିଛନ୍ତି।
ଥାଇଲାଣ୍ଡରୁ ଶ୍ରୀଲଙ୍କା, ଏବେ ଦୁବାଇ ପାଇଁ ପ୍ରାକ୍ଟିସ୍ ଚାଲିଛି।
ପାଠ କେତେବେଳେ ପଢୁଛ?
ପାଠ କେତେବେଳେ ପଢୁଛ?
ଯେତେବେଳେ ଗ୍ୟାପ୍ ରହୁଛି ମିନ୍ସ।
ଏଇ ଏଡ଼ିଟେ ମୁଣ୍ଡ ଆ ଭିତରେ ମୋତେ ଲାଗୁଛି ବହୁତ ବଡ଼ ମେସିନ୍ ଗୋଟେ ଅଛି।
ଫ୍ରେଣ୍ଡସ୍ ମାନେ ହେଲ୍ପ କରନ୍ତି ନା?
ୟେସ୍।
କିଏ ବେଷ୍ଟ ଫ୍ରେଣ୍ଡ ଟିକେ କହିଦିଅ ତାଙ୍କ ନା।
ରିତୁପର୍ଣ୍ଣା ସ୍ୱାଇଁ।
ଏ ରିତୁପର୍ଣ୍ଣା, ଇଏ ବି ରିତୁପର୍ଣ୍ଣା।
ମୋର ବି ନାଁ ରିତୁପର୍ଣ୍ଣା।
ବଢ଼ିଆ।
ତାହେଲେ ଆପଣ ମୋ ବେଷ୍ଟ ଫ୍ରେଣ୍ଡ।
ହଁ, ମୁଁ ହେଇଗଲି, ମୁଁ ବି ହେଲ୍ପ କରିଦେବି।
ଏ ହେ ହେ ହେ, ଇଏ ନନ୍ଦୁ ଆଉ ରିତୁପର୍ଣ୍ଣା, ପ୍ରିୟାଂଶୀ, ଏମାନେ ସବୁ ବେଷ୍ଟ ଫ୍ରେଣ୍ଡ ହେଲେଣି। ନନ୍ଦୁ ସବକା ବନ୍ଧୁ ଆଜି ଆମ ସହିତ ଅଛନ୍ତି। ଆପଣ
ପ୍ରିୟାଂଶୀ, ଏଇଟା ଆପଣଙ୍କର ଫାର୍ଷ୍ଟ ମାନେ ମ୍ୟୁଜିକ୍ ଭିଡ଼ିଓ,
ଆଜ୍ଞା।
କେତେ ଏକ୍ସାଇଟେଡ୍ ଥିଲେ?
କେମିତି ଥିଲା ଏକ୍ସପିରିଏନ୍ସ?
ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି। ଦେନ୍ ଆମର ଯେଉଁ ହିରୋ ଥିଲେ ସଞ୍ଜୟ ଭାଇ, ଦେନ୍ ନନ୍ଦୁ ଭାଇ ବି, ଯେଉଁ ଷ୍ଟେପ୍ ମୋତେ ନ ବୁଝା ଆସେ କି ଭୁଲ ମିଷ୍ଟେକ୍ ହୁଏ, ସେ କେବେ ରାଗନ୍ତିନି କାହା ଉପରେ।
ନନ୍ଦୁ ରାଗନ୍ତିନି?
ନା।
କେବେ ରାଗନ୍ତିନି ନା ଖାଲି ୟାଙ୍କ ଉପରେ ରାଗିନାହାନ୍ତି ନା କେବେ କାହା ଉପରେ ରାଗନ୍ତି?
ଆଚ୍ଛା,
ଏ ଛୋଟିଆ ପିଲାଟା ରାଗିବି କ'ଣ, ମୋ ହିରୋଇନ୍ ପୁଣି
ସୋ
ହିରୋଇନ ରାଗିଗଲେ ପୁଣି ଅସୁବିଧା।
ପୁଣି ପଳେଇବା, ପୁଣି ହିରୋଇନ୍ ସାଙ୍ଗେ ସାଙ୍ଗେ ବୁଝିବାଟା, ପୁଣି ୱାନ୍ ଡେର ବଜେଟ୍ ଆମକୁ ମିଳିଛି ପୁଣି।
ଆଚ୍ଛା, ତା ଭିତରେ ସାରିବାର ବି ଅଛି।
ହଁ, ପୁଣି ଏପଟେ ଯଦି ରଙ୍ଗ ଦେଖେଇବେ ଆଉ ରଙ୍ଗବତୀ ଆସିବନି।
ହଁ।
ଆଚ୍ଛା ପ୍ରିୟାଂଶୀ, ତମେ ରାଗ? ରାଗ କାହା ଉପରେ ରାଗ ବାହାରେ?
ବାପାଙ୍କ ଉପରେ।
ସମସ୍ତ
ବାପାଙ୍କ ଉପରେ? ମମିଙ୍କ ଉପରେ ନାହିଁ?
ମମିଙ୍କ ଉପରେ, ଦି ଜଣଙ୍କ ଉପରେ ରାଗେ।
ମମିଙ୍କ ଉପରେ ରାଗିଲେ ମମି ଦେବେ ଧୋଇ, ଆଉ କଣ ମମିଙ୍କ ଉପରେ ରାଗିବେ?
ସେଥିପାଇଁ ବାପାଙ୍କ ଉପରେ ଟିକେ ରାଗେ।
ଯାହା ରାଗ ରୁଷା
ପାପା
ଆଚ୍ଛା, କିଏ ବେଶୀ ମାଡ଼ ଖାଅ, ତମେ ନା ପାପା?
ତାଙ୍କୁ ଦେଖାଅ
ବେଶୀ।
ବାପାଙ୍କ ପାଳି ସରିଗଲାଣି ନା?
ନ ହଉଥିବ।
ଏବେ ବି ବାପା ଗାଳି ଖାଉଛନ୍ତି।
ଖାଉଛନ୍ତି ନା? ହଁ।
ଖାଇବେ ପାପା ଆଉ ହଜବେଣ୍ଡ ପରେ ପାପା ହେଲେ ନା, ତାଙ୍କର ସେଇଟା କୋଟା ତାଙ୍କର ଗୋଟେ ଦିନ।
ଏଇଟା ଯଦି ବାପା ଦେଖୁଥିବେ,
ଗଲା ପରେ ତାପରେ ବସିବାକୁ।
ଏସବୁ ଦେଖୁଥିବେ ତ, ଦେଖୁଥିବେ ନିଶ୍ଚୟ। ମମିକୁ ସରି କହିଦିଅ କି ପାଟିରୁ ବାହାରିଗଲା।
ନା ନା ନା, ସରି ଫରି କାହିଁକି, ଯୋଉଟା ସତ ସେଇଟା ସତ।
ସରି ମମି।
ଆଉ ମିନତି ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର।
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 ଆଜ୍ଞା।
ଏପିଗୁଡି ନମସ୍କାର। ଏ ଦି ଜଣ କୋରିଓଗ୍ରାଫର ଆଉ ଆକ୍ଟର ନା?
ଆଜ୍ଞା।
ଆଜ୍ଞା, କୋରିଓଗ୍ରାଫର ଆଣ୍ଡ ଆକ୍ଟର୍ସ।
ଆଚ୍ଛା, ଏଇ ଛୋଟ ଝିଅଟି କୋଉ କ୍ଲାସ୍ ପଢୁଛି, ତାଙ୍କ ଘର କୋଉଠି?
ଆପଣ ଆରମ୍ଭରୁ କାର୍ଯ୍ୟକ୍ରମ କାହିଁ ଦେଖୁନାହାନ୍ତି ଆଜିକାଲି?
ମୁଁ ଟିକେ ଦେଖିନଥିଲି ତ।
ହଁ, କାହିଁ ଦେଖୁନାହାନ୍ତି? କ୍ଲାସ୍ 6ରେ ପଢୁଛନ୍ତି, ଭୁବନେଶ୍ୱରରେ ରୁହନ୍ତି।
ହଁ, କୁହ। ଆଚ୍ଛା, ହଁ, ଭଲ ଭଲ।
ଆଜ୍ଞା।
ଦି କୋଉ କ୍ଲାସ୍ରେ ଝିଅଟି? ସିକ୍ସ କ୍ଲାସ୍ରେ ନା?
6 ନା କୁହ।
ଆଜ୍ଞା, ନମସ୍କାର।
ଆଉ ଏଇ ଯୋଉ ଆଉ ଯିଏ ଆସିଛନ୍ତି, ଆଉ ଜଣେ ଯୋଉ ଅଭିନେତା ଆଉ କୋରିଓଗ୍ରାଫର, ତାଙ୍କ ଘର ବି ଭୁବନେଶ୍ୱର?
ନମସ୍କାର, ନମସ୍କାର ମ୍ୟାମ୍। ଆଜ୍ଞା ମ୍ୟାମ୍, ମୁଁ ପୁରା ଭୁବନେଶ୍ୱର।
ଆଚ୍ଛା, ଶିଖଉଛନ୍ତି, ଡ୍ୟାନ୍ସ ସ୍କୁଲ କରିଛନ୍ତି?
ହଁ ମ୍ୟାମ୍, ନିହାତି ମ୍ୟାମ୍। ଆପଣ କୋଉ ପଟ ଏରିଆରେ ରୁହନ୍ତୁ, ମୋତେ କୁହନ୍ତୁ, ମୁଁ ଶିଖେଇଦେବି ପକ୍କା।
ମୁଁ କଟକରେ ମୋ ନାତୁଣୀଟା ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ମୀରା ଦାସଙ୍କ ପାଖରେ ନାଚ ଶିଖୁଛି ତ, ସେଇ କଥା ମୁଁ କହୁଛି।
କଟକରେ ବି ମ୍ୟାଡ଼ାମ୍ ଯଦି କିଛି ହେଲ୍ପ ଦରକାର, ଆମେ ବ୍ୟବସ୍ଥା କରିଦେବା।
ହଁ, ହଉ, ମୋ ଝିଅ, ମୋ ନାତୁଣୀଟା ବହୁତ ବଢ଼ିଆ ଡ୍ୟାନ୍ସ କରୁଛି।
ତାହେଲେ ଯଦି ବହୁତ ବଢ଼ିଆ ଡାନ୍ସ ମ୍ୟାଡ଼ାମ୍ କରୁଛି, ତାକୁ ଭଲସେ ଶିଖାନ୍ତୁ। ଆଉ ଆମେ ଚେଷ୍ଟା କରିବା, ଆମେ ଯଦି ମ୍ୟୁଜିକ୍ ଭିଡ଼ିଓ ହେଲା future.
ହଁ, ଭଲସେ। ହଁ, ହଉ, ଠିକ୍।
Thank you, thank you phone କରିଥିଲେ ମିନତି ମ୍ୟାଡ଼ାମ।
Thank you phone ତ
କଥା ହେଉଛି କି କ୍ଲାସ୍ 6ର ଝିଅ, ରୋମାନ୍ସର କଥା, ଫିଲିଙ୍ଗସର କଥା, ସେଟା କେତେ ସୁନ୍ଦର ଏକ୍ସପ୍ରେସ୍ ବି ହେଇପାରିଥିଲେ ଏଇ ଗୀତ ମାଧ୍ୟମରେ।
ଆପଣଙ୍କୁ ଟଫ୍ ହେଇଥିଲା ବୁଝେଇବା
ନାଇଁ,
ଚ୍ୟାଲେଞ୍ଜ ହେଇଥିବ ନିହାତି।
ପାଇଁ କିଛି ଜିନିଷ?
ମୋତେ ଭଲ ଲାଗିଲା, କାହିଁକିନା ଅଲରେଡ଼ି ଡାନ୍ସର ଜଣେ, ଗୋଟେ ଡାନ୍ସର ପାଖରେ ପ୍ଲସ୍ ପଏଣ୍ଟ ଏଇଟା ଥାଏ, ତାକୁ କିଛି ବୁଝେଇବାକୁ ପଡ଼େନି। ବଡି ଲାଙ୍ଗୁଏଜ, ତାଙ୍କ ମଡୁଲେସନ୍ ସେ ଅଲରେଡ଼ି ଜାଣିଥାନ୍ତି। ମୋତେ କେଉଁଠି କ'ଣ, ହଁ, ଡିରେକ୍ଟରର ଦେଖିବାର ଥାଏ କି ମୋତେ ହାଇ କେଉଁଠି ହେଇଗଲା, ଲୋ କେଉଁଠି ହେଇଗଲା, ମିଡ଼ିୟମ୍ କେଉଁଠି ଅଛି। ଗୋଟେ କୋରିଓଗ୍ରାଫର ଦରକାର ବାସ୍ ତା କୋରିଓଗ୍ରାଫିଟା ତା ଭଳିଆ ହେଇଥିବା ଦରକାର, ଯେମିତି ସିଏ ଡାନ୍ସ କରିକି ବନେଇଥିବ, ତା ଆକ୍ଟର ସେମିତି ତା ସାମ୍ନାରେ ସେମିତି ନାଚୁଥିବେ। ମୁଁ ସବୁବେଳେ ଭାବେ କି ମୋର ଯିଏ ଆର୍ଟିଷ୍ଟ ଅଛନ୍ତି, ତ ସେମାନେ ମୁଁ ଯାହା ବନେଇଛି ସେମିତି ନ ନାଚନ୍ତୁ, ତାଙ୍କ ଷ୍ଟାଇଲରେ ନାଚନ୍ତୁ, କିନ୍ତୁ ନାଚଟା ମୋର ଆଉ ଏନର୍ଜିଟା ତ 100% ରହିବା ଦରକାର। ପ୍ରିୟାଂଶୀ ପାଖରେ ମୁଁ ଜାଣିନି ବହୁତ ଏନର୍ଜି ଅଛି। ଇଏ ହର୍ଲିକ୍ସ ବର୍ନଭିଟାର ପିଲା, ଇଏ ଘରେ ଉଠିଲା ମାନେ ହଁ ପାୱାର ଦେଖିବେ।
ଖାଇକି ବି ଏମିତି
ସଞ୍ଜୟ ଭାଇ ପାୱାର କମିଯାଇଥିବ, ଯିଏ ଆକ୍ଟର ଅଛନ୍ତି ଆମର ଏ ଗୀତରେ, ଇଏ ଡାନ୍ସ କରୁଛନ୍ତି, ସଞ୍ଜୟ ଭାଇ ଡାନ୍ସ କରୁଛନ୍ତି, କୋଉଠି ନା କୋଉଠି ଟିକେ 10% ଅପ୍ ଡାଉନ୍ ରହୁଛି।
ଆଚ୍ଛା, ଠିକ ଅଛି।
ଇଏ ପୁରା ଉଡେଇ ଦଉଥିଲେ ପୁରା। ମୁଁ କହିଲି ବାସ୍ ବାସ୍।
ନନ୍ଦୁ, ବହୁତ ସାରା କାମ କରିଛନ୍ତି ଆପଣ।
ଆଜ୍ଞା,
ସୋ ଇଏ ଯୋଉ କୋରିଓଗ୍ରାଫି ଜର୍ଣ୍ଣି କରିବାଟା ଫିଲ୍ମ ଇଣ୍ଡଷ୍ଟ୍ରିରେ କୋଉଠୁ ଆରମ୍ଭ ହେଲା ବା ଆପଣଙ୍କ ଇଣ୍ଡଷ୍ଟ୍ରିରେ?
କେବେଠୁ ଷ୍ଟାର୍ଟ ହେଲା କଣ?
ମୋର ଆକ୍ଚୁଆଲି ମ୍ୟାମ୍ ଆଉ ଗୋଟେ ସାର୍ କହିବି, ମୋର ଗୋଟେ ଗୀତ ଷ୍ଟାର୍ଟ ହେଇଥିଲା ସୁରେଶ ପଟ୍ଟନାୟକଙ୍କଠୁ ନେଇ ଷ୍ଟାର୍ଟ ହେଇଛି। ସେଇଟା କ'ଣ ଥିଲା ଆମର ନଜଦିକିଆ, ଆମର ସେଇଥିରେ ପ୍ରକୃତି ମିଶ୍ର, ସମ୍ଭବ ମାନସିଂ, ସେଇ ଗୀତ ଷ୍ଟାର୍ଟିଂ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ସେଇଟା ଥିଲା ଯେଉଁଟା ମୁଁ କରିଥିଲି।
ଆଚ୍ଛା, ହଁ,
ହୁଁ ହୁଁ
ତାପରଠୁ ଆରମ୍ଭ ହେଲା ମ୍ୟୁଜିକ୍ ଭିଡ଼ିଓ। ଏଇ ସବୁ ଯାହା ବି ହେଉଛି ନା, ଆରମ୍ଭ ସେଇଠୁ ହେଇଥିଲା। ତା ସେଠି ଆମେ ଟିମ୍ 5 ଜଣ ହେଇକରୁ। ସୁରେଶ ପଟ୍ଟନାୟକ ଯିଏ ଥିଲେ ଏବେ ରିସେଣ୍ଟ, ସିଏ ଏବେ ଭଲ ଗୋଟେ ଭଲ ଆୱାର୍ଡ଼ ପାଇଛନ୍ତି ତୃଷ୍ଣା ମୁଭି ପାଇଁ।
ଆଜ୍ଞା,
ତାପରେ ସେଇଠୁ ଷ୍ଟାର୍ଟ ହେଇଥିଲା। ମୋତେ ସେ ଏମିତି ଡାକିଲେ କ'ଣ କି ମୁଁ ଗୋଟେ ପଡ଼ିଆରେ ପ୍ରାକ୍ଟିସ୍ କରେ ସବୁବେଳେ, ସେତେବେଳେ ତ ଏତେ ଫ୍ୟାସିଲିଟି ନଥିଲା, ତ ମୁଁ ଗୋଟେ ପଡ଼ିଆରେ ଫ୍ଲିପ୍ ଫ୍ଲିପ୍ ମୁଁ କରେ ଟିକେ, ଡିଆଁ କୁଦା, 5-6 ପିଲାଙ୍କୁ ନେଇକି ଟିକେ ମାହୋଲ ଥିବ ଆମର ଗୋଟେ ଚାଲିଥିବ 4:30 5ଟା ହେଲେ, ହଁ ପୁରା ଘମାଘୋଟ ପୁରା ହଁ ଚାଲିଥିବ।
ଘୋଘା କରନ୍ତି, ମାନେ ଘୋଘା ଜବରଦସ୍ତ ହଉଛନ୍ତି। ହଁ,
ତାପରେ ସେ ମୋତେ ହଠାତ୍ ଦେଖିଲେ, ମୋ ସାମ୍ନାର ଯେଉଁ ବାଉଣ୍ଡ୍ରି ସାମ୍ନାରେ ସିଏ ରୁହନ୍ତି, ତ ମୋତେ ଏମିତି ହଇ ଶୁଣିଲ ଟିକେ, ମୁଁ ଆସିଲି, ଭାଇ କୁହନ୍ତୁ, ଗୋଟେ ଡାନ୍ସଟେ ଅଛି ଶିଖେଇ ଦବ। ମାନେ ସେ କୋରିଓଗ୍ରାଫର ବି କିଛି ଜଣା ପଡ଼ୁନଥିଲା।
ଏମିତି ରାଣ୍ଡମ ଡାନ୍ସ ଶିଖା ଅଛି।
ହଁ, କାହିଁକିନା ମୋତେ ଫ୍ରେମିଂ ବିଷୟରେ କିଛି ନଲେଜ ନଥିଲା ସେତେବେଳେ।
ଅଫକୋର୍ସ ଫ୍ରେମ୍ ଲେନ୍ସ ଏ ସବୁ ଶିଖିବା ଦରକାର।
ହଁ, ମୁଁ କିଛି ଜାଣିନି, କାହିଁକିନା ଗୋଟେ ଷ୍ଟେଜ୍ ଡାନ୍ସର ତାକୁ ଏସବୁ ବିଷୟରେ ନଥାଏ ନଜର। ମୁଁ ଷ୍ଟେଜ୍କୁ ପଳେଇଲା ପରେ କେତେଟା କ୍ୟାମେରା କେଉଁଠି ଧରୁଛି ମୁଁ ଜାଣିପାରେନି। ତ ସିଏ ମୋତେ ନେଇଥିଲେ, ମୁଁ କହିଲି କ୍ୟାମେରା ଫ୍ୟାମେରା ବିଷୟରେ କିଛି ଥିବ ଯଦି ମୁଁ ସେଇଟା ଆଗୁଆ ସରେଣ୍ଡର କରୁଛି, ମୋତେ ଜଣା ନାହିଁ ଭାଇ, ଆପଣ ଦେଖିବେ, କିନ୍ତୁ ନଚେଇଦେବି। ମୁଁ ପ୍ରକୃତି ମିଶ୍ର ସେତେବେଳକୁ ସିଏ ବି ଷ୍ଟାର ସେତେବେଳେ, ସମ୍ଭବ ଭାଇ ବି ବଢ଼ିଆ ଷ୍ଟାର, ମୁଁ ତାକୁ ସବୁବେଳେ ଟିଭିରେ ଦେଖେ। ତ ମୁଁ ଗୋଟେ ସିନ୍ ଥିଲା ସେଇଥିରେ, ଏମିତି ସୋଫା ଥିବ, ତାଙ୍କ ଗୋଡ଼ ଥିବ, ମୋର ଏମିତି ଗୋଟେ ଗୋଡ଼ରେ ହାତ ଏମିତି ଗୋଟେ ଲାଇନ୍ ଥାଏ, ଟିକିଏ ତୋତେ ମୁଁ ଦେଖାଉଥାଏ, ମୋ ହାତ ଥରୁଥାଏ କାଳେ ଖରାପ ଭାବିବେ କି, କିନ୍ତୁ ସେମିତି କିଛି ହେଲା। ବହୁତ କୋଅପରେଟିଭ ଆର୍ଟିଷ୍ଟ ଥିଲେ। ଆଉ ତାପରଠୁ ଧୀରେ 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 ମାନେ 300 ପ୍ଲସ୍ ଗୀତ ହେଇଗଲାଣି, କିନ୍ତୁ ଷ୍ଟାର୍ଟିଂ ମୋର ଥିଲା ନଜଦିକିଆ, ମାନେ ଇଣ୍ଡଷ୍ଟ୍ରିର ବି ମ୍ୟୁଜିକ୍ ଭିଡ଼ିଓ
କଣ୍ଟିନ୍ୟୁଅସ୍ ଆରମ୍ଭ ହେଇଗଲାଣି, 300ରୁ ଅଧିକ କାମ କରିସାରିଲେଣି ଆପଣ। ଏବେ ନଜଦିକିଆ ହେଇକି ଆମେ ବସିଛନ୍ତି।
ଇଣ୍ଡଷ୍ଟ୍ରି ତ ସହିତ ନଜଦିକ ହେଇଗଲା ଟିକେ ଆଉ।
ବହୁତ ନଜଦିକ ହେଇଗଲି।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଗୀତାଞ୍ଜଳି ଅଛନ୍ତି ବାଲେଶ୍ୱର, ଗୀତାଞ୍ଜଳି ଭୋଇ,
ହ୍ୟାଲୋ,
ନମସ୍କାର।
ନମସ୍କାର। ହ୍ୟାଲୋ, ଓକେ, ଫୋନ୍ କଟିଯାଇଛି। ସୋ ପ୍ରିୟାଂଶୀ, ଆପଣଙ୍କର କୋଉଠୁ ଆରମ୍ଭ ହେଇଥିଲା?
ଏଇ ଗୀତରୁ ତ
ଆଜ୍ଞା।
ଏଇଟା ତ ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ଷ୍ଟେଜ୍ ପ୍ରଥମେ କୋଉ ଗୀତରେ ଚଢ଼ିଥିଲେ ଏବଂ କୋଉଠି ଚଢ଼ିଥିଲେ?
ଫାର୍ଷ୍ଟ ମୋର ଭୁବନେଶ୍ୱରରୁ ମୁଁ ଚଢ଼ିଥିଲି କ୍ୟୁଁ ଆତା ହେ ପାସ୍ ମେରେ, ତ ସେଇଠୁ ମୋର କଣ୍ଟେମ୍ପରାରୀ ଫାର୍ଷ୍ଟ ନାଚିଥିଲି। କିନ୍ତୁ ମୋର ଫାର୍ଷ୍ଟ କମ୍ପିଟିସନ୍ ଥିଲା ଦିଲ୍ଲୀରେ, ସମ୍ବଲପୁରୀ ନାଚିଥିଲି ଡାଲଖାଇ।
ଏ ଇଣ୍ଟରନ୍ୟାସନାଲ, ଏ ଓଡ଼ିଆ ନୁହଁ, ଇଣ୍ଟରନ୍ୟାସନାଲ ସବୁ।
ଆଚ୍ଛା,
ନଜଦିକିଆ ହେଲେ ବା ଆପଣଙ୍କର ତ ସବୁ ହାଇଫାଇ ନା, ତେଣୁକରି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଧରିଲେ ଆଉ।
ହଁ, ଇଣ୍ଟରନ୍ୟାସନାଲ। ମୁଁ ମାନେ ଫାର୍ଷ୍ଟ ଟାଇମ୍ ମୋ ସହିତ କିଏ ବସିଛନ୍ତି ଯିଏ ଆକ୍ଟ୍ରେସ୍ ଅଛନ୍ତି, ସେ ଇଣ୍ଟରନ୍ୟାସନାଲ ଓଲିଉଡ଼, ମାନେ ଓଡ଼ିଆ ହିରୋଇନ୍ ମାନଙ୍କ ତ ବହୁତ ସାରା ଇଣ୍ଟରଭ୍ୟୁରେ ମୁଁ ବସିକି ଯାଏ, କିନ୍ତୁ ଯାହା ବି କଥା ହଉଛି କୌଣସି ଓଡ଼ିଶାରେ ରିଲେଟ୍ ନୁହଁ ସବୁ।
ତ କାହାର ଭାଗ୍ୟ ଭଲ ଏ ଭିତରୁ?
ମୋ ଗୁଡ୍ ଲକ୍ ମୋର କି ମତେ ଜଣେ ଏମିତି ହିରୋଇନ ମିଳିଛନ୍ତି।
ନାଇଁ, ଏଠି ଆମ ଭାଗ୍ୟ ଭଲ, ଆମ ସହିତ ଦି ଜଣ ଯାକ ଅଛନ୍ତି।
ଆମ ଭାଗ୍ୟ ଭଲ, ଦି ଜଣ ଯାକ ଅଛନ୍ତି।
ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ପ୍ରିୟାଂଶୀ ଜେନାଙ୍କ ସହିତ ଏବଂ ଅଭିନେତା ତଥା ମାଷ୍ଟର, ବାସ୍ ମୋ ଭଳି ଡ୍ୟାନ୍ସରକୁ ବି ଡ୍ୟାନ୍ସ ଶିଖେଇ ପାରିବାର ତଜୁର୍ବା ରଖୁଥିବା ଡ୍ୟାନ୍ସର କୋରିଓଗ୍ରାଫର।
ନାଇଁ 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 ନା ନା ନା, ଏତେ ବି ସେ ଇଏ ନୁହନ୍ତି ନା।
ସେ ଲେଭେଲକୁ ଯାଇନାହାନ୍ତି?
ସେଇଟା ମାନେ ତାଙ୍କ ଲାଇଫର ସବୁଠୁ ୱର୍ଷ୍ଟ
କ'ଣ କଥା କହୁଛ? ନାଇଁ ନାଇଁ, ନନ୍ଦୁ ମୋତେ ବି ଶିଖେଇ ଦେଇପାରିବେ। ମାନେ ମୁଁ କେବଳ ବରଯାତ୍ରୀରେ ନାଚିପାରେ, କିନ୍ତୁ ନନ୍ଦୁ ମୋତେ ବି ଶିଖେଇ ଦେଇକି ଡ୍ୟାନ୍ସ କରିଦେଇପାରିବେ।
ନା ନା ନା, ସେମିତି ତାଙ୍କର ଏତେ ଖରାପ ଦିନ ଆସିନି।
ହେଁ, ଏତେ ଖରାପ ଦିନ।
ଚାଲ, ଆମେ ନନ୍ଦୁ ମାଷ୍ଟରକୁ welcome କରିବା ଆଉଥରେ।
ସେ ନନ୍ଦୁ ମାଷ୍ଟର ଆଣ୍ଡ ପ୍ରିୟାଂଶୀ ଅଛନ୍ତି ଆମ ସହିତ। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ କିମ୍ବା ଆପଣଙ୍କର ଯଦି ଫୋନ୍ ଲାଗୁନାହିଁ ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ପଠାଇ ପାରିବେ, ଆମେ ସିଧାସଳଖ ତାଙ୍କୁ ପଚାରି ଦେଇପାରିବୁ। ସୋ
ଆଚ୍ଛା, ଆମେ ତ ତାଙ୍କ ନାଁ ଜାଣିଲେ ନନ୍ଦୁ, ପ୍ରିୟାଂଶୀକୁ କ'ଣ ଡାକନ୍ତି?
ପ୍ରିୟାଂଶୀ ନହେଲେ ଗୁଞ୍ଜନ। ପାପା ଡାକନ୍ତି ମି।
ମି।
ଆଚ୍ଛା,
କ'ଣ କ'ଣ ମି
ମି, M E
ଏମି ମି
ମିମି
ଏ
ମିମି।
ମି ମି M E E.
ମାମା
ମି ମାନେ ଛୋଟିଆ
ମି ଇଏ ମାନେ ଛୋଟବେଳେ
ମି ମାନେ
ଟିକେ
ଚୁଁ ଚୁଁ ହୁଏ ବୋଧେ, ଏ ଛୋଟବେଳେ ଯୋଉ ପି ପି ହୁଅନ୍ତିନି।
ଟିକେ ଟୁଇ ଏଡ଼ିଟେ ତ ହେଇଛନ୍ତି।
ନାଇଁ, ସେ ଆକ୍ଚୁଆଲି ବିଲେଇ ଭଳି ସକାଳେ ମାନେ ସେତେବେଳେ ଆବାଜ କରୁଥିବେ ନା, ସେଇଥିପାଇଁ ସେଇଠୁ ନାଁଟା ପଡ଼ିଥିବ।
ବାସ୍ ବାସ୍ ବାସ୍, ଠିକ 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 ନାଁଟା ଦିଆଯାଇଛି।
ଆଉ ମାମା କ'ଣ ଡାକନ୍ତି?
ମାମାଙ୍କର ସବୁ।
ସବୁ
ମାମା
ଫ୍ରେଣ୍ଡସ୍ ମାନେ,
ରାଗିଗଲେ କ'ଣ ଡାକନ୍ତି?
ଆଜ୍ଞା,
ରାଗିଗଲେ କ'ଣ ଡାକନ୍ତି?
ସେତେବେଳେ ନାଁ ଆସୁନଥିବ, ଖାଲି ଗାଳି ଆସୁଥିବ।
ସେ କିନ୍ତୁ କି ଡାକନ୍ତିନି।
ଫ୍ରେଣ୍ଡସ୍ ମାନେ କ'ଣ ଡାକନ୍ତି? ପ୍ରିୟାଂଶୀ और ଗୁଞ୍ଜନ ଦିଟା ସାରା।
ଦିଟା ସାରା।
ଆଚ୍ଛା, ତମ ଗୋଟେ ବେଷ୍ଟ ଫ୍ରେଣ୍ଡ ଖାଲି ଲୁତୁପନ୍ନା କହିଲ, ବାକି
ବାକି ନର୍ମାଲ ଫ୍ରେଣ୍ଡ।
ନର୍ମାଲ ଫ୍ରେଣ୍ଡ, ସେମାନେ ବେଷ୍ଟ ଫ୍ରେଣ୍ଡ କାଟେଗୋରୀକୁ ଯିବେନି।
ବାକି ଫ୍ରେଣ୍ଡ
ବୟଫ୍ରେଣ୍ଡ କେତେ ଅଛନ୍ତି?
ଆଜ୍ଞା,
ବୟଫ୍ରେଣ୍ଡ କେତେ ଅଛନ୍ତି?
ମାନେ ଜାନି
ଏଇଟା
ବୟଫ୍ରେଣ୍ଡ ବୟଫ୍ରେଣ୍ଡ ହେଲାନି, ଯେମିତି ଗର୍ଲ ଆଉ ଫ୍ରେଣ୍ଡ ସେମିତି ବୟଫ୍ରେଣ୍ଡ।
ଆମେ ଭାବିଲେ ଅଲଗା ବୟଫ୍ରେଣ୍ଡ, ପୁଅ ସାଙ୍ଗ ଝିଅ ସାଙ୍ଗ।
ଆଉ ସାଙ୍ଗ, ପୁଅ
ବୟଫ୍ରେଣ୍ଡ ମାନେ ପୁଅ ସାଙ୍ଗ।
ଇଏ ସୋସିଆଲ ମିଡ଼ିଆରେ କେତେ ଟାଇମ୍ ଦିଅନ୍ତି?
ସାଙ୍ଗଙ୍କ ନାହିଁ। ପାପା ଦିଅନ୍ତିନି ବେଶୀ ମୋବାଇଲ, ମାମା ବି ତ ଦିଅନ୍ତିନି।
ବିଚାରା ବିଚାରା।
ଯେତେବେଳେ ମୋବାଇଲ ମିଳେ ମୁଁ ମୋର ଡାଏରୀରେ ନହେଲେ ଇନଷ୍ଟାଗ୍ରାମ ଖୋଲିକି ବସିକି ଦେଖୁଥିବି।
ଆଚ୍ଛା, ଫେଭରେଟ୍ କାର୍ଟୁନ କ୍ୟାରେକ୍ଟର କିଏ?
ଆଚ୍ଛା,
କାର୍ଟୁନ ଡୋରେମନ୍, ପିକାଚୁ।
ଆଚ୍ଛା, ଏଇଟା ପ୍ରାୟ ଝିଅମାନଙ୍କର ଫେଭରେଟ୍ ଡୋରେମନ୍ ଆଣ୍ଡ ପିକାଚୁ।
ହଁ, ମି ଟୁ। ଆଚ୍ଛା, ମାମାକୁ ମାଗୁଥିବ, ମାମା ଟିକେ ଫୋନ ଦିଅ, ଦେଖିବା ମୋ ଗୀତର କେତେ ଭ୍ୟୁଜ ହେଲା।
ମାମା ମୋବାଇଲ ଦିଅନ୍ତିନି, ଆମ ଟିଭିରେ ଲାଗିଯାଇଛି ୟୁଟ୍ୟୁବ। ମାମା କହନ୍ତି
ସେଇଠି ଦେଖ, ଡାଇରେକ୍ଟ ବଡ଼ ପର୍ଦ୍ଦା ଦେଖନ୍ତୁ।
ହଁ,
ମୁଁ ସେଇଥିପାଇଁ ଯେତେବେଳେ ବି ମାମାଙ୍କୁ ମୋବାଇଲ ମାଗିଲେ ତ ମାମା ଦେବେନି। ମାମା କହିବେ ତୁ ଟିଭି ଖୋଲିଯା। ସେଇଥିପାଇଁ ମୁଁ ସ୍କୁଲରେ ଆସି ସବୁବେଳେ ଟିଭି ଦେଖେ ବୋଲି ମାମା ରିମୋଟ୍ ବି ଲୁଚେଇ ଦେଲେ ଲାଷ୍ଟରେ।
ଓ हर बच्चों की दुखारी है ये, ମାନେ ସବୁ ପିଲାଙ୍କର।
24 ଘଣ୍ଟା ଦେଖିଲେ ଆଉ ରିମୋଟ ଲୁଚେଇବେନି? ଟିକେ ବ୍ରେକ୍ ତ ଦରକାର।
ପ୍ରିୟାଂଶୀ, ବହୁତ ସାରା କଷ୍ଟ୍ୟୁମରେ ମଧ୍ୟ ଆମେ ଫଟୋ ଦେଖିଲୁ ଆପଣଙ୍କର, ବହୁତ ସାରା ଷ୍ଟାଇଲ ଷ୍ଟେଟମେଣ୍ଟ ବି କରିଛନ୍ତି। ସୋ ସେଗୁଡ଼ିକୁ ବି ସଉକ ଥିଲା ନା ମଡେଲିଂ କ୍ୟାରେକ୍ଟରକୁ ଆସିଲେ ବୋଲି ଆପଣଙ୍କୁ ସେଗୁଡ଼ା କରିବା ପାଇଁ ବାଧ୍ୟ ହେଲେ?
ଫଟୋସୁଟ୍ ମାମୁଁ କରନ୍ତି ତ ମୁଁ ଯେତେବେଳେ ବି ଫ୍ରି ଟାଇମ୍ ଥାଏ, ଯେତେବେଳେ ବି ମୁଁ ଫ୍ରି ଟାଇମ୍ ଥାଏ ତ ମାମୁଁ କୁହନ୍ତି କି ତୁ ଷ୍ଟୁଡ଼ିଓକୁ ପଳେଇ ଆସ। ମାମୁଁ ଏବେ ଓପନିଂ କରିଛନ୍ତି ବାଲେଶ୍ୱରରେ, କିନ୍ତୁ ମୁଁ ଯାଇପାରିନି। ତ ମାମୁଁ ଯେତେବେଳେ ବି ଭୁବନେଶ୍ୱରକୁ ଆସନ୍ତି ସେତେବେଳେ ସେ ମୋର ଫଟୋସୁଟ୍ କରିଦେଇଥାନ୍ତି।
ମଜା ହୁଏ ନା ମାମୁଁ ଫଟୋ ଉଠଉଥିବେ?
ହଁ, ମାମୁଁଙ୍କର ବି ମୁଁ ବହୁତ ସାରା ଫଟୋ ଉଠେଇଛି।
ଆଚ୍ଛା,
ଏ ଡିଓପି ବି
ମାମୁଁ କୁହନ୍ତି ତୁ ମୋ କ୍ୟାମେରା ଭାଙ୍ଗିଦେବୁ।
ଆଚ୍ଛା,
ମୁଁ କହିବି ଯେ ନାଇଁ।
ତାହେଲେ କ'ଣ ହବାର ଅଛି ପ୍ରିୟାଂଶୀକୁ? ଗୋଟେ ଆକ୍ଟର, ଡ୍ୟାନ୍ସର, ମଡେଲ, କ'ଣ?
ଭଲ ଭଲ ଡ୍ୟାନ୍ସର, କାରଣ ଛୋଟବେଳେ ମୋର ହବି ସେଇଟା। ତ ମୁଁ ଆଗେ ଭଲ ଡ୍ୟାନ୍ସର ହେବି, ତାପରେ ଏଗୁଡ଼ା ଏମିତି ସାଇଡ଼୍ରେ ରଖିବି।
ଓକେ।
ବାପା ଆଉ ମାମା କ'ଣ ଚାହାନ୍ତି? ଡକ୍ଟର, ଇଞ୍ଜିନିୟର, କ'ଣ ସେମିତି ଗୋଟେ ହବାକୁ?
ମାମା ଚାହାନ୍ତି କି ଡକ୍ଟର ହେବା ପାଇଁ, ତ ପାପା ଚାହାନ୍ତି ଡ୍ୟାନ୍ସର ହେବା ପାଇଁ। ଏପଟେ ଯଦି ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିବି, ମାମା କହିଲେ ଟିକେ ତ ପଢ଼ିନେ।
ଦିଟା ହେଲେ ଯୋଉଟା ଚଳିବ, ଲାଷ୍ଟ ଇୟର ଲାଗୁଛି ନା, ଡକ୍ଟର ଡ୍ୟାନ୍ସର ସିଏ ବି ଚଳିବ।
ତାପରେ ଯଦି
ସୋ
ଡ୍ୟାନ୍ସ କରି କରି ଲୋକଙ୍କୁ ମେଡିସିନ ଦବ ଆଉ କ'ଣ ହେଲା।
ଆମ ସହିତ ଯୋଡ଼ି ହେଲେଣି ଗୀତାଞ୍ଜଳି ଭୋଇ। ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା, କୁହନ୍ତୁ ମ୍ୟାଡାମ।
କୁହନ୍ତୁ ମ୍ୟାଡ଼ାମ।
ନମସ୍କାର ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ନମସ୍କାର।
ଆଜ୍ଞା, ପ୍ରିୟାଂଶୀ ଜେନା ସାଥିରେ କଥା ହେବା ପାଇଁ ଚାହୁଁଛି।
ହଁ ହଁ, କୁହନ୍ତୁ।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି ପ୍ରିୟାଂଶୀ?
ମୁଁ ଭଲ ଅଛି, ଆପଣ?
ବହୁତ ଭଲ।
ଆପଣ କ'ଣ ହେବେ କହିଲେ?
ଆଜ୍ଞା।
ପ୍ରିୟାଂଶୀଙ୍କର ଆପଣ କ'ଣ ହେବେ?
ପ୍ରିୟାଂଶୀରେ ମୁଁ ଭଲ ଫ୍ୟାନ୍ ଗୋଟେ ଆଉ।
ଆରେ, ଏଇଟା ମିଛ କହିଲେ।
ଓହୋ,
ହ୍ୟାଲୋ।
ଆଜ୍ଞା, ଶୁଣୁଛୁ, କୁହନ୍ତୁ କୁହନ୍ତୁ।
ହଁ, ସେ ବହୁତ ଭଲ ସାଙ୍ଗ ମୋର।
ଓକେ।
Thank you.
ଆପଣ କ'ଣ କର?
ଆଉ ସେ କେମିତି କ'ଣ ଆଗକୁ କ'ଣ କରିବେ ନା ଏଇ ଗୀତରେ ରହିଯିବେ ନା ଆଗକୁ ବଡ଼ ପରଦାକୁ ଆସିବେ?
ନା ନା, ଆଗକୁ ଆମର ଗୀତ ଆସୁଛି।
ଆଗକୁ ଆହୁରି ଗୀତ ଆସୁଛି।
ଆମର ଗୋଟେ ବହୁତ ବଢ଼ିଆ ଗୀତ ଆସୁଛି, କନକ ଗୋରୀ, ବହୁତ ଜଲ୍ଦି।
ଏବେ ଆହୁରି ଖୋଲିଦେଲେ ତ ସବୁ ଖୋଲିଯିବ, ଭିଡ଼ିଓ ଆସିଲେ ସମସ୍ତେ ଦେଖିବେ।
ଆଚ୍ଛା, ଯୋଉ ଗୀତଟା ଏତେ ହିଟ୍ ହେଇଛି ତା କମ୍ପୋଜର କିଏ ଗୀତ ଲେଖିଲେ?
ଆଜ୍ଞା, ଧନ୍ୟବାଦ ଦେଇଦେବା।
ହଁ, thank you.
Thank you.
Thank you. ଆପଣ ଏମିତି ଭଲ ପାଇବା ଦଉଥାନ୍ତୁ ଏବଂ ଆଶୀର୍ବାଦ ଦଉଥାନ୍ତୁ, ବହୁତ ଆଗକୁ ବଢ଼ନ୍ତୁ। ସୋ ଯୋଉ ଗୀତଟି ବିଷୟରେ ଗୋଟେ ପଚାରୁଥିଲେ,
ଏଥିରେ ସିଙ୍ଗର ହେଉଛନ୍ତି ହ୍ୟୁମାନ ଭାଇ ଆଉ ଅସୀମା ଦି। ଦେନ୍ ଯିଏ ଲେଖିଛନ୍ତି ଗୀତଟା ଗୀତିକା।
ଗୀତିକାର?
ଲିରିସିଷ୍ଟ, ହଁ।
ଗୀତିକାର କିଏ? ନନ୍ଦୁ, ଜୋତା ସଫା କରନି, ତମେ ଟିଭିରେ ଦେଖାଯାଉଛି।
ସରି ସରି।
ମାନେ ମୋଜା କଣା ହେଇଥିଲା ବୋଲି ଜୋତା ବି ସଫା କରିବ ନା କଣ ଏଠି ବସି? ଲିରିସିଷ୍ଟ ଯୋଉଥିରେ ରିକ୍ରିଏଟ୍ କଲେ ଏଇଟାକୁ,
କାହିଁକିନା ଏଇଟା ତ ଗୋଟେ ଫେମସ୍ ଗୀତ ଏଇଟା ନା ଅଲରେଡି।
ହଁ, ନିହାତି ନିହାତି। ଏଇଟା ହ୍ୟୁମାନ ଭାଇ ଗାଇଛନ୍ତି, ଆମର ଜାଣିଥିବେ ଫେମସ୍ ଫିମେଲ୍ ସିଙ୍ଗର ଅସୀମା ଦିଦି, ଆଉ ବିବେକ ସାର୍ ଅଛନ୍ତି ଯିଏ ରାଇଟର।
ଅସୀମା, ହଁ, ଲେଖିଛନ୍ତି।
ଲିରିକ୍ସ କରିଛନ୍ତି।
ତ ବହୁତ ବଢ଼ିଆ ଭାବରେ ଗୀତଟାକୁ ସଜାଇଛି, ଆଉ ଆପଣ ଶୁଣିଲେ ବି ଆପଣଙ୍କୁ ଭଲ ଲାଗିବ। ଗୋଟେ ଯେମିତି ଭଲଗାର ୱାର୍ଡ଼ କିଛି ୟୁଜ୍ ହେଇନି, ଗୋଟେ ସୁନ୍ଦର ଯେମିତି ପୁରୁଣା ରଙ୍ଗବତୀ ଥିଲା ସେମିତି ଲାଗିବ। ବାସ୍ 2024 ଆଉ 2000, ତ ଏଇ ଯେଉଁ ଗ୍ୟାପ୍ଟା ଦେଖାଯିବ। 2020ରେ ଯେଉଁଟା ବନାଇଥିଲା ବି ବେଷ୍ଟ, 2024ରେ ଯେଉଁଟା ବନାଇଛି ଆରପି ଏଣ୍ଟରଟେନମେଣ୍ଟ, ଏଇଟା ବି ବେଷ୍ଟ।
ସେଇଟା ବି ଏବେ ବେଷ୍ଟ।
ୟେସ୍, ମାନେ ରଙ୍ଗବତୀ ଗୀତକୁ ତ ବହୁତ ସାରା ରିମିକ୍ସ କରାଯାଇଛି ଏବଂ ବହୁବାର ରିମିକ୍ସ କରାଯାଇଛି ଏବଂ ବହୁତ ଜଣ ବି ଗାଇଛନ୍ତି। ଭାରତର ବିଭିନ୍ନ ସିଙ୍ଗର୍ସ ମାନେ ମଧ୍ୟ ଗାଇଛନ୍ତି ଏହାକୁ ଏବଂ ବହୁତ ଜାଗାରେ ମଧ୍ୟ ପ୍ରେଜେଣ୍ଟ କରାଯାଇଛି।
ବିଲକୁଲ। ଆଚ୍ଛା, ଷ୍ଟେଜ ଯେମିତି ନନ୍ଦୁ ସାର୍ ତମର କହିଲେ, ଷ୍ଟେଜରେ କାମ କରିବା ଆଉ ଫ୍ରେମ୍ ଆଗରେ କାମ କରିବାର ବହୁତ ଅଲଗା। ତ ଫର୍ଷ୍ଟ ଟାଇମ୍ ତମେ ବି କାମ କରି କରି ଫ୍ରେମ୍ ଆଉଟ୍ କେତେବେଳେ ହେଇଥିବ ନାଚି ନାଚି?
ବହୁତ ବହୁତ ଥର ହେଇଛି, ବହୁତ ଥର ହେଇଛି। ମୁଁ ପ୍ଲେସମେଣ୍ଟ ଦେଖି ଆସିବି ସେଣ୍ଟର, ସେ ଗ୍ରୁପରେ ବି ପିଲା ଆମର 40 ପାଖାପାଖି ପିଲା ଥିଲେ, ସିଏ ଭିତରେ ଇଏ କୋଉଠି ଲୁଚି ଯାଇଥିବ, ମୁଁ ଖୋଜୁଥିବି କୁଆଡ଼େ ଗଲା ଛୋଟଟି ଆମର ହିରୋଇନ କାହିଁ ଭାଇ?
ହିରୋଇନ ଏଡ଼ିକି, ବାକି ପଛ ଡାନ୍ସର୍ସ ବଡ଼।
ହଁ, ହିରୋଇନ ମୁଁ ଡାନ୍ସ ଶିଖେଇ ଆସିବି, ସେ ସମସ୍ତଙ୍କୁ ଶିଖଉଥିବେ ସେଇଠି। ଆରେ ହିରୋଇନ ଜାଗାରେ ଠିଆ ହଉ, ସେ ଶିଖିବା ଦାୟିତ୍ୱ ଆମର।
ଆଚ୍ଛା, ଇଏ ଶିଖେଇବାରେ ବ୍ୟସ୍ତ।
ସେ ହଁ, ପ୍ରିୟାଂଶୀ ମାଷ୍ଟର।
ଆଚ୍ଛା, ଇଏ ବି ସେଠି ମାଷ୍ଟର।
ପ୍ରିୟାଂଶୀ ମାଷ୍ଟର। ତାହେଲେ ଫ୍ରେମ୍ରେ ଗଲାବେଳକୁ ବାରମ୍ବାର ନାଚି ଦଉଥିବ, ପୁଣି ଥରେ କହୁଥିବେ ଆଉ ଥରେ ଏତିକି ଟିକେ କରିବା, ବୋର୍ ଲାଗେ, ଇରିଟେଟ୍ ଲାଗେ ନା ଭଲ ଲାଗୁଥିଲା?
ନାଇଁ, ଆମର ବହୁତ ରିଟେକ୍ ମ୍ୟାମ୍ ଭଲ, ମୋର ଭଲ ସେଦିନ ଡେଟା ଭଲ ଥିଲା। ଫାର୍ଷ୍ଟ ଟାଇମ୍ କାମ କଲି, ଆଉ ସଞ୍ଜୟ ଭାଇଙ୍କ ସହିତ ତ ଆଗରୁ କାମ କରିଛି, ଆରପି ଏଣ୍ଟରଟେନମେଣ୍ଟ ତ ଫାଷ୍ଟ ଗୀତ ଥିଲା, କିନ୍ତୁ ଏ ଲୋକଟି ରିଟେକ୍ ନେଇନାହାନ୍ତି, ଆମର କିଛି ଏନଜି ସର୍ଟ ନଥିଲା। ଏଡିଟର ମୋତେ କହିଲେ, ନନ୍ଦୁ ଏଥିରେ ସବୁ ତ ଭଲ ସର୍ଟ ଅଛି। ମୁଁ କହିଲି ସେଇଟା ହିଁ ଆମର, ତାକୁ ହିଁ ଏଡିଟ୍ କରନି, କଟା ହବନି କିଛି।
ଆଚ୍ଛା, ସୋ ୟାଙ୍କୁ କୋରିଓଗ୍ରାଫି କରିବା ବେଶୀ କଷ୍ଟ ଥିଲା ନା ସଞ୍ଜୟକୁ କୋରିଓଗ୍ରାଫି କରିବା?
ଯା, ବହୁତ ବଢିଆ ଆର୍ଟିଷ୍ଟ।
ନାଇଁ, ସଞ୍ଜୟ ଭାଇଙ୍କ ସହିତ କାମ କଲେ ମୋତେ ଟିକେ ମଜା ଲାଗେ, କାହିଁକିନା ଆମେ ଦୁଇ ଜଣ ଏକା ଏଜ୍ର। ଆମେ ଯଦି ତାଙ୍କୁ ହିରୋ ନିଆଯିବ, ଆଉ ଗୋଟେ କେଉଁ ହିରୋଇନ୍ ଥିବେ, ପଇସା ଭଲ ଅଛି ପ୍ରଡ୍ୟୁସରଙ୍କର, ତାହେଲେ 5-6 ଦିନ ନେଇଯିବୁ ଆମେ। କାହିଁକିନା ଏମିତିଆ ବଣ୍ଡିଙ୍ଗ ଆମେ ମଜା ମସ୍ତିରେ ଟାଇମ୍ ପଳେଇଥାଏ। ସୁଟିଂ ମଝିରେ ଆମେ ବହୁତ ଡିସ୍କସନ୍ କରୁ, ଏଇଟା କରେ, ଏଇଟା କରେ, ଲାଷ୍ଟକୁ ସେଇଟା ହବ ଯୋଉଟା ପ୍ଲାନ୍ କରିଥିବୁ, କିନ୍ତୁ ଭୟ ଭାବିବୁ।
ଓହୋ, ମାନେ ବହେ ପ୍ରଡ୍ୟୁସରଙ୍କର ପଇସା ଖର୍ଚ୍ଚ କରିବେ, ଏଇଆ ତ କଥା।
କିନ୍ତୁ ପ୍ରିୟାଂଶୀଙ୍କ ସହିତ ସେମିତି କିଛି ନାହିଁ। ନା,
ଆଉ କ'ଣ, ଆରମ୍ଭରୁ ପ୍ଲାନିଂ ଯଦି ହେଇଛି ତାହେଲେ ଆଉ 5 ଦିନ ଭାବିବାର କ'ଣ କାମ ଅଛି?
ସେ ରଞ୍ଜୟ ଭାଇଙ୍କ ପ୍ରୋଜେକ୍ଟ ମୋତେ କୋରିଓଗ୍ରାଫି
ପ୍ରଡ୍ୟୁସର ମାନେ ଦୟାକରି ଧ୍ୟାନ ଦେବେ, ଯଦି ଆପଣଙ୍କର ଅଧିକ ପଇସା ଖର୍ଚ୍ଚ ହଉଛି ତାହେଲେ ଖର୍ଚ୍ଚ କରିବାର ଦାୟିତ୍ୱ ହେଉଛନ୍ତି ଏଇଭଳି
ତାହେଲେ ନନ୍ଦୁ ମାଷ୍ଟର।
ନା ନା, ଆଉ ସେମିତି ମାନେ କାମ ଆସିବନି ଆଉ।
କୋରିଓଗ୍ରାଫର ମାନେ।
ନାଇଁ, ସେ ତ ଜୋକରେ ଥିଲା ଗୋଟେ, ବଟ୍ ଗୋଟେ ୟୁନିଟ୍ ଥାଏ ନା, ସେଠି କାମ କରିବାକୁ ମାନେ ଜଣା ହିଁ ପଡେନି ସେଟା କାମ କେତେବେଳେ ସରିଯାଏ।
ଏଗୁନି ଗୋଟେ ଦିନ। ହଁ, ମୁଁ ଆଜି ପର୍ଯ୍ୟନ୍ତ ସାର୍ ମ୍ୟାମ୍, ମୁଁ ଗୋଟେ କଥା କହୁଛି, ମୁଁ ଯେତେଟା ବି କାମ କଲିଣି ମୋର, ମୁଁ ଜାଣିନି, ମୁଁ ଲୋକମାନଙ୍କ ସହିତ ଜଲ୍ଦି ମିକ୍ସିଂ ବହୁତ ଟାଇପ୍, ମାନେ ଜଲ୍ଦି ମିଶିଯାଏ। ଆଉ ମୋତେ ଲାଗେନି କି ମୋତେ କେଉଁ ଅନନୋନ୍ ଲୋକ ସହିତ କାମ କରୁଛି, ମୋତେ ଲାଗେ ସବୁ ନୋନ୍ ଲୋକ, ମୋ ପରିବାର ଲୋକ। ଭୁଲ ଭାଲ ଥାଏ ଯେଉଁଠି ବଡ଼ ଡିରେକ୍ଟର ମାନେ ଥାନ୍ତି, ମୋତେ ବୁଝାନ୍ତି କି ନନ୍ଦୁ ଏମିତି ଗଲେ ଭଲ ହେବ, ଡିଓପି ବି ବୁଝାନ୍ତି। ସମସ୍ତଙ୍କ ଗାଇଡ଼ାନ୍ସରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି, ଫ୍ରେମ୍ ଏଇ ସବୁ ଜିନିଷ ମୋତେ ଶିଖେଇଛନ୍ତି।
କାହାକୁ ଆସିଷ୍ଟ କରୁଥିଲେ ଯେତେବେଳେ? ଠିକ ଅଛି, ସୁରେଶଙ୍କ ସହିତ ଷ୍ଟାର୍ଟ ହେଇଗଲା, ବଟ୍ ତାପରେ ଆସିଷ୍ଟ କରିବେ?
ମୁଁ ଆସିଷ୍ଟ ସୁରେଶ ଭାଇଙ୍କୁ କଲି, ସୁରେଶ ପଟ୍ଟନାୟକ ଯିଏ ଥିଲେ ଆମର, ତାପରେ ବିଶ୍ୱଭୂଷଣ ମହାପାତ୍ର ସାର୍ ଯିଏ ଡିଓପି ଅଛନ୍ତି ଆମ ଓଲିଉଡ଼ରେ, ତା ସମସ୍ତଙ୍କୁ ଆସିଷ୍ଟ କରିଛି। ତାପରେ ଅକ୍ଷୟ ଭାଇ ଆମର, କାହ୍ନା ଭାଇ ଡିଓପି, କୁଲଡି ଭାଇ, ସମସ୍ତେ ଡିଓପି ଯେଉଁମାନେ ଅଛନ୍ତି ତାଙ୍କ ସହିତ କାମ କରି ମୁଁ ଲେନ୍ସ ଜାଣିଛି। ରାଜା ଡି ଭାଇଙ୍କ ସହିତ କାମ କରି ମୋତେ ସେ ଶିଖେଇଛନ୍ତି, ନନ୍ଦୁ ଗୋଟେ ଦିନରେ ଗୋଟେ ଗୀତ କେମିତି ସାରିପାରିବା। ସ୍ମୃତି ଭାଇଙ୍କ ସହିତ କାମ କରି ଜାଣିଛି ଟେକ୍ନିକ୍ କେମିତି ୟୁଜ୍ କଲେ ଗୋଟେ ଦିନ ସାରିପାରିବା ଆଉ ବେଟର୍ ଆଉଟପୁଟ୍ ବାହାରି ପାରିବ। ୱାନ୍ ଡେରେ ଗୋଟେ ସାରିବା ଇଜି ନୁହଁ ଏଇଟା। ତ
ତାର ପୁଣି ଏଭ୍ରି ସଙ୍ଗ ଆଉ ଗୋଟେ ଠୁ ଡିଫରେଣ୍ଟ ହବା ଦରକାର, ୟୁନିକ୍ ହବା ଦରକାର।
ହଁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଭଲ ହେଇଯାଏ, ମୋର ଭଗବାନ ଅଛନ୍ତି ପଛପଟେ, କିଏ ବ୍ୟାକ୍ ସପୋର୍ଟ ଅଛନ୍ତି। ଇନଷ୍ଟାଣ୍ଟ କୋରିଓଗ୍ରାଫି ବେଳେବେଳେ ଗୀତ ମିଳେ, ରାତିରେ ଶୋଇଥିବି, ସକାଳୁ ନନ୍ଦୁ ଗୋଟେ ଗୀତ ଅଛି ଜଲ୍ଦି ପଳେଇ ଆସ, ହଠାତ୍ ପ୍ଲାନ୍ ହେଇଛି। ତ ମୁଁ ତ ଯାଇ ସୁଟିଂ ସେଟ୍ରେ ପହଞ୍ଚେ, ଯୋଉଠି ମୁଁ ଶୁଣିନଥିବି ସେଇଠି ଶୁଣିବି, ସେଇଠି ନାଚ ହବ, ଆଉ ସେଇଟା ଭଲ ଯାଏ।
ତ ଏଇ ସବୁ ମ୍ୟୁଜିକ ଭିଡିଓ ହେଇଗଲା, ମୁଭିଜ?
ବିଲକୁଲ।
ମୁଁ ବି ସେ ମ୍ୟାମ୍ ବହୁତ ସାରା ଗୀତ କୋରିଓଗ୍ରାଫି କରିଛି।
କାହିଁକିନା 300 ପ୍ଲସ୍ ହେଲାଣି, ଏବେ ବି କହିବାକୁ ପଡୁଥିବ ବେଳେବେଳେ ନା ହାଏ ନନ୍ଦୁ ମାଷ୍ଟର ଏଇ ଗୀତର କୋରିଓଗ୍ରାଫି କରିଛି।
ନାଇଁ, ମୁଁ କେବେ ବି ମୋର ଯଦି ଯେତେ ବି ଆମେ ଇଣ୍ଡଷ୍ଟ୍ରି, ମୁଁ ଗୋଟେ ଜିନିଷ କଥା କହିବି, ଆମେ ଯେତେ ପପୁଲାର ହେଇଯିବା, ଯାହା ହେଇଯିବା, ନିଜର ଯେତେବେଳେ ଆମେ ନିଜର ଆଇଡେଣ୍ଟିଟି କେଉଁଠି ଦେଖିବାକୁ ଚାହିଁବା, ଆମେ ଚାହିଁବାନି କି ଆମେ ଏତେ ବଡ଼ ଷ୍ଟାର ଅଛୁ, ଆମେ ସେ ଜାଣିଦେବେ। ଆମେ ନିଜର ଇଣ୍ଟ୍ରୋଡ୍ୟୁସ୍ କରିବା, ଭଲେ ସେ ଜାଣିଥାନ୍ତୁ, କିଛି ନାହିଁ, ନର୍ମାଲ।
ସେଥିରେ କିଛି ଖରାପ
ମୁଁ ଷ୍ଟାର ବଡ଼ ହେଇଗଲେ କ'ଣଟା ହେଇଯିବ, ସେଇ ମଣିଷଟା ମୁଁ ସେମିତି ରହିବି ନା।
क्या बात।
ଚାଲ, ଏଇଟା ବହୁତ ବଢିଆ କଥାଟା କହିଲେ। I believe କି କେହି କିଛି ନ କୁହନ୍ତୁ, ମୁଁ ମୋ ନିଜ ଇଣ୍ଟ୍ରୋ ଦେବା ଦରକାର।
ଅବଭିୟସଲି ଦେବା ଦରକାର, କାହିଁକି ନୁହେଁ? ଏଇଟା ଗୋଟେ ମାନେ ଏଜୁକେଟେଡ୍ ଲୋକ ଯଦି ଆମେ ନ ଦେବା, ଆମେ କହିବା ଆମେ କହିବାନି, କରିବାନି, ଜାଣି ଦେଇଥାନ୍ତୁ, ସେମିତି ହେବନି ନା। ଆମେ ଖୁସିରେ ଦେବା, ହକରେ ଦେବା। ଭାଇ ମୁଁ ନନ୍ଦୁ, ଜାଣିଛନ୍ତି
ବଟ୍ ନନ୍ଦୁ ମାଷ୍ଟରଙ୍କର ଫିଲ୍ମ କେବେ ଆସିବ, ମୁଭି କେବେ?
ନନ୍ଦୁ ମାଷ୍ଟର କେବଳ ମୁଭିରେ କରିଛନ୍ତି। ମନୋଜ ଦାଦାଙ୍କର ଗୋଟେ ଛୋଟବେଳ କ୍ୟାରେକ୍ଟର ମୁଁ କରିଥିଲି, ଯୋଉଟା ଥିଲା କ'ଣ ପିହୁ।
ହୁଁ ହୁଁ
ତାପରେ ଗୋଟେ ଆସିଲା ହାଏ କ୍ରିଷ୍ଣା, ଯୋଉଟା ନେଗେଟିଭ କରିଥିଲି ଶୈଳେନ୍ଦ୍ର ଓଡ଼ିଆ ଟୋକା ମାନେ ସହିତ।
ହଁ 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 ହଁ
ତାପରେ ଏବେ ଆଉ ଗୋଟେ ମୁଭି କରିଥିଲି ଆମର ସୀତମ ଦାଦାଙ୍କ ସହିତ, ସେ ଆସୁଛି ମୁଭିଟା ରିଲିଜ ହେଇନି। ଏମିତି ଛୋଟ ମୋଟ ଆକ୍ଟିଂ ଆସିଛି। ତାପରେ
ଆକ୍ଟିଂର କ୍ରୀଡ଼ା ବି ଅଛି ଏବଂ ଆକ୍ଟିଂରେ ମଧ୍ୟ ସେ ଅଛନ୍ତି।
ସେଥିପାଇଁ ଟାଟୁଟା ବନା ହେଇଛି ନା, ତା ପଇସା ବି ତ ଉଠିବା ଦରକାର।
ଏବଂ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ସୁମତି ଅଛନ୍ତି ସାଲେପୁରରୁ।
ସୁମତି ମହାନ୍ତି ଅଛନ୍ତି, ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା, ସରି ଯାଜପୁରରୁ। କୁହନ୍ତୁ
ହଁ, ହ୍ୟାଲୋ।
ଆଜ୍ଞା। ହ୍ୟାଲୋ,
ଗୁଞ୍ଜନ।
ନମସ୍କାର।
କିଏ?
ଗୁଞ୍ଜନ।
ଗୁଞ୍ଜନ, ଆଗ ପଚାର ଗୀତ ଦେଖିଛ କି ନାଇଁ ରଙ୍ଗବତୀ?
ଆଜ୍ଞା।
ବସିଛୁ ଷ୍ଟୁଡିଓରେ ନା?
ଆଜ୍ଞା।
ଏ ପରିବାର କଥା ତାହେଲେ ଆମେ ଭିତରେ ପଶିବାନି।
ଆମେ ତାହେଲେ ଯାଉଛୁ, ଆପଣ କଥା ହୁଅନ୍ତୁ।
ହଉ।
ଆପଣ କଣ ହେବେ?
ହଉ, ଭଲ କର, ଆଗକୁ ଭଲ କର, ଆମ ଆଶୀର୍ବାଦ ରହିଛି ଆହୁରି
ଆପଣ କଣ ହେବେ?
ସେ
ସଫଳ ହଉ।
ଗୁଞ୍ଜନ ଇଏ କିଏ?
ପୁରା କହିଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଘର ଗଲେ ଫୋନ କରିବୁ।
ଆଜ୍ଞା।
ସାବାସ।
ଆଚ୍ଛା, ତାହେଲେ ଗୁଞ୍ଜନ
ଏବେ କୁହ, ସିଏ କିଏ ତମର?
ହଉ ହଉ। ହଉ
ଜେଜେମା ଏବେ।
ଜେଜେମା ନମସ୍କାର ମା।
ହଉ, ରଖୁଛି।
ଆଜ୍ଞା, ଜେଜେମା ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଆମ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ସିଏ ଡାଇରେକ୍ଟ କଲ୍ କରିଥିଲେ ସେ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା, ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ପ୍ରିୟାଂଶୀ, ଆପଣଙ୍କ ପାଇଁ ଗୋଟେ
ଗୋଟେ ହେଭି ପ୍ରଶ୍ନ ହେଲା, ବହୁତ ଭାରି ବାପା।
ମାନସ ରଞ୍ଜନ ଦାସ ସାଲେପୁର କଟକରୁ ପଚାରୁଛନ୍ତି ଆପଣଙ୍କୁ ପ୍ରଶ୍ନ। ପ୍ରିୟାଂଶୀ, ଜଣେ କଳାକାରର ସାଧାରଣ ଗୁଣ କ'ଣ କ'ଣ ରହିବା ଆବଶ୍ୟକ ବୋଲି ଆପଣଙ୍କ ମତାମତ ଦିଅନ୍ତୁ।
ଏଇଟା ବହୁତ ଜଲ୍ଦି ଟିକେ ପଚାରିଦେଲେ, ଆଉ ଟିକେ ସେ ବଡ଼ ହେଇଥାନ୍ତା, ଗୋଟେ କାମ କରିଥାନ୍ତା। ତଥାପି କୁହ, ତମେ କଣ ଭାବୁଛ?
ମୁଁ ଭାବୁଛି କି ଭାଇଙ୍କ ସହିତ କାମ କରି, ସଞ୍ଜୟ ଭାଇଙ୍କ ସହିତ କାମ କରି ମୁଁ ଯେତିକି ବି ଶିଖିଛି କି ହମ୍ବଲ୍ ରହିବାର ଅଛି, ଭଲ ମଣିଷ ହେବାର ଅଛି। ଦେନ୍ କିଏ ଗୋଟେ କହିଦେଲେ ଯେଉଁ ଷ୍ଟେପ୍ ହେଉନଥିବ, ଯଦି କୋରିଓଗ୍ରାଫର କହିବେ ଏଇ ୱେରେ କର, ଟିକେ ଟିକେ କଥା ସମସ୍ତେ ଚିଡ଼ି ଯାଆନ୍ତି, ତ ସେଇଟା କରିବା ନାହିଁ, ପୁରା ଶାନ୍ତଶିଷ୍ଟ ରହିବାର ଅଛି। ଯେମିତି
ତଥାପି ଯେ ଚିଡ଼ିଲେ କଣ କରିବ? ମୁହଁ ବୁଲେଇକି ଟିକେ ନି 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 ଗାଳି ଦେଇଦବ ମନେ ମନେ ନା?
ଭିତରେ ଭିତରେ ଆଗ, ସେ କିଛି ତ କରିହେବନି ନା, ଭିତରେ ଭିତରେ ଆଗ।
ବଡ଼ ହେଲେ ଦେଖିବା, ଦେଖିଲେଙ୍ଗେ।
ହଁ,
କିନ୍ତୁ ମୁଁ ସଞ୍ଜୟ ଭାଇଙ୍କର ଗୋଟେ ଭଲ ଗୁଣ ଦେଖିଲି କି ଯେତେ ଲେଟ୍ ବି ହଉ ସେ କ୍ୟାମେରାକୁ ଫାଷ୍ଟ ପ୍ରଣାମ କରିବେ, ଦେନ୍ ସମସ୍ତଙ୍କୁ ହ୍ୟାଣ୍ଡସେକ୍ କରିକି ସେ ଯିବେ।
ସେଇଟା ଆକ୍ଚୁଆଲି କରିବା କଥା, ସେଇଟା ପ୍ରତ୍ୟେକ ଆର୍ଟିଷ୍ଟ ଆମେ କରୁ, because ଆମେ ୟାରି ପାଇଁ, କ୍ୟାମେରା ନାହିଁ ତ ଆମେ ନାହୁଁ।
ଆଜ୍ଞା।
ନାଇଁ କିଛି ନୁହେଁ।
ୟେସ୍, ଆଉ କଣ ଆସୁଛି
ସେ ଆଗକୁ ଆଉ କ'ଣ ଆସୁଛି?
ଏବେ ତ ପ୍ରିପାରେସନ୍ ଚାଲିଛି କି ଡ୍ୟାନ୍ସ
ଏବେ ଦୁବାଇର ପ୍ଲାନିଂ ଚାଲିଛି, ନେକ୍ସଟ ମନ୍ଥ ଦୁବାଇ ଯାଉଛନ୍ତି।
ଓକେ,
ଓଡ଼ିଶୀ ପାଇଁ?
ଓଡ଼ିଶୀ ପାଇଁ ଗୋଟି ପୁଅ। ଆଉ ବାପାଙ୍କର ପ୍ଲାନିଂ ରହିଛି କି ଡ୍ୟାନ୍ସ ଦିବାନାରେ ଯେମିତି ଯାଏ ପହଞ୍ଚି ଭଲ ପରଫର୍ମାନ୍ସ କରେ।
କିଛି ଟିଭି ରିଆଲିଟି ଶୋରେ ମଧ୍ୟ ଯାଇଥିଲେ ଆପଣ, ଫାର୍ଷ୍ଟ ରନର୍ସ ଅପ୍ ବି ହେଇଥିଲେ।
ଆଜ୍ଞା, ଦେବଦାସୀ ସିଜନ୍ 2ରେ ଯାଇଥିଲି।
ହଁ,
ତେବେ ଓଡ଼ିଶା ବାହାରେ, ମାନେ ଏବେ ଟିକେ ନ୍ୟାସନାଲ ୱେରେ ପ୍ଲାନ୍ ଚାଲିଛି, ତ ତା ପାଇଁ ସେମିତି କିଛି ସ୍ପେଶାଲ ପ୍ରାକ୍ଟିସ୍ କରୁଛନ୍ତି?
ଗୋଟି ପୁଅ, କାରଣ ଜଗନ୍ନାଥଙ୍କର ପ୍ରିୟ ନୀତି ହେଉଛି ଗୋଟି ପୁଅ। ସେଇଟା ଆଗରୁ ଚାଲୁଥିଲା ରଘୁରାଜପୁରରେ, କିନ୍ତୁ ଏବେ ଟିକେ ଲୋପ ପାଇଗଲାଣି। ତ ଏବେ କାହାକୁ ପଚାରିଦେଲେ ଗୋଟି ପୁଅ କ'ଣ, ସେ କହିବେ ଯେ ଆସିବନି। ତ
ନାଇଁ, ଆମେ ଜାଣିଛନ୍ତି ସମସ୍ତେ, ମାନେ ଯିଏ ନୂଆ ଲୋକ, ନୂଆ ପିଢ଼ି, ନ୍ୟୁ ଜେନେରେସନ ଲୋକ ଜାଣୁଥିବେ।
ଜାଣିଛନ୍ତି, ଆଜି ଯେମିତି ତମେ କହିଲ ତମ ଏଜ୍ର ପିଲାମାନେ ସେଇଟାକୁ ବି ଜାଣିବା ଦରକାର।
ହଁ,
ମୋ ସାଙ୍ଗମାନଙ୍କୁ ପଚାରିଲେ ଗୋଟି ପୁଅ କ'ଣ, ସେ କହିବେ ଯେ ଶୁଣିଲା ଭଳିଆ ଲାଗୁଛି କିନ୍ତୁ ଡ୍ୟାନ୍ସଟା ଦେଖିନି। ମୁଁ କହିବି କି ସେଇଟା ରଘୁରାଜପୁରରୁ ଆସିଛି, ସେଇଟା ଫାଷ୍ଟ ମାହାରୀ, ମାହାରୀ ପରେ ଗୋଟି ପୁଅ, ଦେନ୍ ମାହାରୀ ଗୋଟି ପୁଅକୁ ମିକ୍ସ ହେଇକି ଓଡ଼ିଶୀ ଆସିଛି।
ଓଡ଼ିଶୀ।
ସେଇଟା ଲୋପ ହେଇଯାଉଛି, ତ ତାକୁ ମୁଁ ଯେମିତି ଲୋକପ୍ରିୟ କରିବା ପାଇଁ ମୁଁ ଏବେ ଚେଷ୍ଟା ଜାରି ରଖିଛି।
କିନ୍ତୁ ମାହାରୀ ଯେହେତୁ ପ୍ରଥମେ ପୁଅମାନେ କରୁଥିଲେ, ତାଙ୍କର ଷ୍ଟ୍ରେନ୍ଥଟା ଟିକେ ଅଧିକ, ସରି ଗୋଟି
ମାହାରୀ ଗୋଟି ପୁଅ ପୁଅମାନେ
ମାହାରୀ ଝିଅ ପିଲାମାନେ।
ପୁଅ, ହଁ, କରୁଥିଲେ, ତ ସେମିତି ଷ୍ଟ୍ରେନ୍ଥ ଦରକାର।
ଆଜ୍ଞା।
ତ ସେଇ ଏନର୍ଜି, ସେଇ ଷ୍ଟ୍ରେନ୍ଥ ପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡୁଥିବ। ହାଲିଆ ଲାଗେନି?
ବହୁତ ହାଲିଆ ଲାଗେ କିନ୍ତୁ
କେବଳ ବଳ ଦରକାର ତା ଦେହରେ, ସେ ମୋଡ଼ି ହେଇଯାଉଥିବେ।
ହଁ, ସେ କହୁଛି କୋଉଠି ଆସିଛି ଦେଖାଯାଉନି,
ଆଉ ମୁଁ ଦେଖିଛି ତାଙ୍କୁ, ଏ ପୁରା ସ୍ପ୍ରିଙ୍ଗ ଭଳିଆ ହେଇଯାନ୍ତି ପୁରା।
କେତେ ୱେଟ୍ ବି 22 କେଜିରୁ ଅଧିକା ହବନି।
ନାଇଁ, ଆକ୍ଚୁଆଲି ତାଙ୍କର ଗୋଟେ ରଖନ୍ତି ୱେଟ୍, ଏତିକିରୁ ଆଉ ଟିକେ ବଢ଼େଇବନି, ତାକି ନହେଲେ ସେ ଫ୍ଲେକ୍ସିବିଲିଟି ମିଳିବନି।
ତେଣୁକରି ମୋଡ଼ି ଦଉଛନ୍ତି। ହଁ।
ଏକ୍ଜାକ୍ଟଲି। ଗୋଟି ପୁଅକୁ ନେଇ ମଧ୍ୟ ଗୋଟେ ଓଡ଼ିଆ ସିନେମା ମଧ୍ୟ ହେଉଛି ଆଗକୁ, ଆପଣମାନେ ଦେଖିବାକୁ ପାଇବେ। ଭିତିରିଆ ଖବରଟା ଏଇଟା ଗୋଟେ ଦେଇଥିଲେ ଆପଣ।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେନି?
ସୋ
ମତେ ସବୁ ଭଲ ଲାଗେ ସେଇଟା।
ମାଡ଼ ଖାଇକି କହୁଛ ନା ବିନା ମାଡ଼ରେ
ମାଡ଼ ତ ଖାଇକି ମୁଁ
ସବୁ ଭଲ ବୋଲି କହୁଛ?
ଷ୍ଟ୍ରଙ୍ଗ ହେଇକି ଅଛନ୍ତି ସେ। ସୋ କୋଉ ଭେଜିଟେବଲ ଖାଆନ୍ତିନି?
ଯଦି ମାଡ଼ ନ ହବ ତାହେଲେ କୋଉ ଭେଜିଟେବଲ ମୁଁ ଖାଇବିନି ଆଜି, ଆଜି ମାଡ଼ ହବନି।
କ୍ୟାପ୍ସିକମ୍ ଖାଇବିନି।
ଆଳୁ ଖାଅ।
ହଁ, ଆଳୁ ଫେଭରେଟ୍ ମୋର।
ସେଇଟା ସବୁ ପିଲାଙ୍କ ଫେଭରେଟ୍।
ଦେନ୍ କଲରା ଖାଇବିନି। ଏଇ ଦୁଇଟା ଜିନିଷ ମୋର କମନ୍ କି ଏଇ ଜିନିଷ ମୁଁ ଖାଇବିନି।
କୋଉଟା ମାନେ ପ୍ରିୟାଂଶୀ ରାଗିଥିଲେ ତାଙ୍କୁ ଦେଇଦେଲେ ସାଙ୍ଗେ ସାଙ୍ଗେ ମାନିଯିବେ?
ମୋର ତ
ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ।
ଦେଖିବ ଖାଇବା କଥା କହୁଛି।
ମୁଁ ସବୁ ମୋର ପ୍ରିୟ।
ମାନେ pizza, burger, chaat, gupchup, chocolate, momo.
ଯେତେବେଳେ momo,
Okay
ଆଚ୍ଛା,
chocolate, gupchup, then chicken pakora.
Okay. So Nandu,
କିନ୍ତୁ ୱେଟ୍ ବଢ଼ୁନି, ୱେଟ୍ ସେତିକି।
ନେକ୍ସଟ ଟାଇମ୍ ଏତିକି ଦେଇକି କାମ ଚଳେଇଦେବେ।
Nandu next କାମ କ'ଣ ଆସୁଛି?
ମୋର ନେକ୍ସଟ ପ୍ରୋଜେକ୍ଟ ଆସୁଛି ବଢ଼ିଆ ବଢ଼ିଆ ଗୀତ। ଆଜି ଗୋଟେ ଗୀତ ରିଲିଜ୍ ବି ହେଉଛି, ଜାନୁ ତମେ ଚମକୁଚର ଫିମେଲ୍ ଭର୍ସନ୍।
ଆଚ୍ଛା,
ଆଚ୍ଛା,
ଆଉ ପ୍ରିୟାଂଶୀଙ୍କର ସହିତ ଆଉ ଗୋଟେ ଗୀତ ପ୍ଲାନ୍ ଚାଲିଛି, ଯେଉଁଟା ମାନେ ଆଗକୁ ଅଛି, ସୁଟ୍ ଡେଟ୍ ଫାଇନାଲ୍ ହେଇଗଲାଣି, କନକ ଗୋରି।
ତ ଯେହେତୁ ଆପଣ ଗୋଟେ ଟ୍ରେମେଣ୍ଡସ୍ ଡାନ୍ସର ପାଇଛନ୍ତି, ମାନେ ଏଭ୍ରି ଫର୍ମରେ ସେ କରିପାରୁଛନ୍ତି, ସେମିତି ଟ୍ରାଡିସନାଲ ଫୋକ୍ ମିଶେଇକି ସେମିତି କେବେ ମାନେ ଭାବୁଛନ୍ତି କରିବେ ବୋଲି?
ନାଇଁ, ଆମକୁ ଆକ୍ଚୁଆଲି ମ୍ୟାମ୍ ଗୀତ ଯେମିତି ଡିମାଣ୍ଡ କରେ, ଧର ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ମଡ଼ର୍ଣ୍ଣ ଗୀତ, ସବୁ ମେଲୋଡ଼ିୟସ୍ ଗୀତ, ତ ତା ଦେହରେ କୌଣସି ହଁ ରୋମାଣ୍ଟିକ୍ ଗୀତ ବି ଆସେ, ମାନେ ଗୀତକୁ ନେଇକି କୋରିଓଗ୍ରାଫି।
ଟିକେ ଡ୍ୟାନ୍ସ ନମ୍ବର।
ଧର ଗୋଟେ ବିହୁ ଡାନ୍ସ ଗୋଟେ ରୋମାଣ୍ଟିକ୍ ଅଛି, ବିହୁ ଟାଇପ୍ର ରହିବ।
ହୁଁ,
ଧର ସମ୍ବଲପୁରୀର ରୋମାନ୍ସ ଅଛି, ସମ୍ବଲପୁରୀ ରହିବ। ତ ଯେଉଁ ଭଳିଆ ଗୀତ ସେଇଭଳିଆ ନାଚ ରହିଥାଏ।
ବହୁତ ବଢ଼ିଆ। ତ ଆପଣଙ୍କ କେତେଟା ଗର୍ଲଫ୍ରେଣ୍ଡ?
ମୋର ଗୋଟିଏ ଗର୍ଲଫ୍ରେଣ୍ଡ କ'ଣ, ମୁଁ
अब बोल दो भाई, अब हंसने से क्या होगा?
ନାଇଁ, ଠିକ ଅଛି, କହି ଦେଖନ୍ତୁ।
ଜାଣିଛନ୍ତି ସମସ୍ତେ ଇନଷ୍ଟାଗ୍ରାମରେ ଅଛନ୍ତି। ନିକୁ ଦେଖୁଥିବ କି ନାହିଁ, ସେ ତ ଶୋଇଥିବ। ସେ ନିକୁ ତା ନାଁ।
ମାନେ ଏଇଠୁ ହିଁ ଧରା ପଡ଼ିଲା, ଯଦି ବୟଫ୍ରେଣ୍ଡଙ୍କର ଟିଭି ଶୋକୁ ଯଦି ଗର୍ଲଫ୍ରେଣ୍ଡ ଦେଖୁନାହାନ୍ତି, ତାହେଲେ ସେଭଳିଆ ଗର୍ଲଫ୍ରେଣ୍ଡ ଜୀବନରେ କାହିଁ ରହିବ?
ନା, ମୋତେ ଖାଲି ଉଠେଇକି ପଠେଇଦେଲେ ଘରୁ, ବାସ୍।
ସେତିକି ସରିଗଲା। ନା, ଏଇଟା ନାଇନସାଫି, ଏଇଟା ବହୁତ ନାଇନସାଫି, ଏମିତି ହବା କଥା ନୁହେଁ।
ନାଇନସାଫି। ତାହେଲେ ଦେଖ, ସେ ଗର୍ଲଫ୍ରେଣ୍ଡ ମିଳିଲେ କୋଉଠୁ?
ସିଏ ଆକ୍ଚୁଆଲି ମୋର ମାନେ ମୁଁ ଜାଣିନି, ଡାନ୍ସ ମୋତେ ସବୁ କିଛି ଦେଇଛି, ଯାହା ବି ପଇସା ପତ୍ର, ଭଲ ପାଇବା, ଖୁସି, ଗର୍ଲଫ୍ରେଣ୍ଡ ଅଲସୋ,
ଆଚ୍ଛା,
ଗୋଟେ ଅଲିଉଡ ପରିବାର।
ମାନେ କେତେଟା ବ୍ରେକଅପ୍ ପରେ ଇଏ ଫାଇନାଲ ହେଲା?
ପରିବାର। ହଁ, ବ୍ରେକଅପ୍ ହବ ନହେଲେ ଆମେ ଜାଣିପାରିବାନି।
ହଁ,
ବହୁତ ବ୍ରେକଅପ୍ ହେଇଛି, ବହୁତ ବ୍ରେକଅପ୍ ହେଇଛି।
ବହୁତ ବହୁତ। କେତେଟା? 7ଟା ବ୍ରେକଅପ୍ ପରେ। ସୋ ଇଏ ବି ବ୍ରେକଅପ୍ ହବ ନ ହବ ଜଣା ନାହିଁ।
ନାଇଁ, ଏଇଟା ମାନେ ଆଉ ଯିବାର ନାହିଁ, ସବୁ ଅଲରେଡ଼ି ରେଡ଼ି ହେଇଗଲାଣି।
ଆଚ୍ଛା,
କୋଉଦିନ ଆପଣ ବାହାଘର ଭୋଜି ଖାଲି ଡେଟ୍, ଆପଣଙ୍କ କାର୍ଡ଼ ଆସିବ।
ହଁ, ଆମ କାର୍ଡଟା ପଠେଇବେ ପକା।
ଓକେ।
ଚାଲ, ଦି ଜଣଙ୍କର ବଣ୍ଡିଙ୍ଗ ଏମିତି ଥାଉ। I Hope ଆପଣ ଗୋଟେ ବହୁତ ଭଲ, ବହୁତ ଭଲ ଷ୍ଟୁଡେଣ୍ଟ ପାଇବେ,
ଆମର ବଢ଼ିଆ, ମତେ ଗୋଟେ ଭାଇ ଭଉଣୀ ଭଳିଆ ଲାଗୁ ଆମେ କାମ କଲାବେଳେ।
ୟେସ୍, ଅଫକୋର୍ସ, ଭାଇ ଭଉଣୀ ଭଳିଆ ଏମିତି କାମ କରୁଥାନ୍ତୁ ଏବଂ
because student ମିଳିବା ବି ଗୋଟେ ଭଲ ଗୋଟେ ଟିଚର ପାଇଁ।
ମୋତେ ଭଉଣୀ ମିଳିଲା ମୋର, କାହିଁକିନା ଭଉଣୀ ନାହାନ୍ତି ନା।
ହୁଁ,
ରାକ୍ଷୀରେ ସବୁବେଳେ ସବୁ ବାନ୍ଧନ୍ତି ରାକ୍ଷୀ, ମୋତେ ଏତେ ରାକ୍ଷୀ ବାନ୍ଧନ୍ତି। ମୁଁ ଏସବୁ ଏଇ ଯୋଉ ଠାକୁରଙ୍କ ଫିତାଟା ବାନ୍ଧିଛି।
ଓକେ,
ଗୋଟିଏ ରାକ୍ଷୀ ମୋର ଦିଦି ବାନ୍ଧିଛନ୍ତି, ମୋର ଅଛନ୍ତି ପୂର୍ଣ୍ଣିମା ଦିଦି। ତାପରେ ସେକେଣ୍ଡ ମୋର ଆସିଲେ ସାନ
ସାନ ଭଉଣୀ
ତାପରେ ମୁଁ ବାନ୍ଧିବି।
ଭଉଣୀ।
ଭଲ ଗିଫ୍ଟ ଝଡ଼େଇବ ହେଲା।
ୟେସ୍।
ହଁ,
ଖାଲି ନନ୍ଦୁକୁ ବାନ୍ଧିବନି, ଚନ୍ଦୁକୁ ବି ବାନ୍ଧିବ।
ଆଜ୍ଞା।
ସୋ ଚନ୍ଦୁ ଆଣ୍ଡ ନନ୍ଦୁ ବୋଥକୁ ବାନ୍ଧିବ। Thank you Priyanshi, ଆସିଲେ, ସମୟ ଦେଲେ ଏବଂ all the best for your future and ଆପଣ ବହୁତ କାମ କର
ବହୁତ କାମ କର ତମେ।
Thank you.
Nandu, କାମ ଏମିତି କରୁଥାଅ, ବାରମ୍ବାର ଆପଣଙ୍କ
Thank you,
ପୁଣି ଆସୁଥାନ୍ତୁ ବାରମ୍ବାର।
ମ୍ୟୁଜିକ୍ ଭିଡ଼ିଓର ରିଲିଜ୍ ଆମ ଶୋ ମାଧ୍ୟମରେ ହେଉଥାଉ ଏବଂ thank you very much for your valuable time.
thank you KP ଭାଇ, thank you ma'am, ଆପଣ ଡାକିଲେ।
Thank you so much.
ମୋର ବହୁତ ଇଚ୍ଛା ଥିଲା ଏଇ ଶୋରେ ଆସିବା ପାଇଁ, ଫାଇନାଲି ହେଇଗଲା।
କିଛି ଦିଲ ଖୋଲିକି ଗପିବା ପାଇଁ ନାଇଁ?
ଦେନ୍ ମୋତେ ଗୋଟେ ନୂଆ ବେଷ୍ଟ ଫ୍ରେଣ୍ଡ ମିଳିଗଲେ,
ହଁ, ସ୍କୁଲରେ ସେଠି ଏଇଠି
ହଁ,
ଋତୁପର୍ଣ୍ଣା ଦିଦି।
ବାସ୍।
ଆଗ ଫାର୍ଷ୍ଟ ଫଲୋ ବ୍ୟାକ୍ କରିଦେବା।
ଆଜ୍ଞା।
ସେ ଫଲୋ ବ୍ୟାକ୍ କଥା ଏପର୍ଯ୍ୟନ୍ତ ସେ ଇନଷ୍ଟାଗ୍ରାମରେ ଖୋଜି ବି ନଥିବେ।
ଚାଲ, thank you so much, wish you all the best.
Thank you so much, thank you.
ବହୁତ କାମ କରନ୍ତୁ, ବାରମ୍ବାର ଆସନ୍ତୁ। Thank you.
ଆଜି ତ ସମୟ ହୋଇଛି ଶେଷ, ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିନ୍ଦାସଲି ଦେଖୁଥାନ୍ତୁ ଅପଡେଟ୍ ଖବର ପାଇଁ କେବଳ ନ୍ୟୁଜ୍ 7।
ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7। Have a good day.
Bye.